লাগি জেগে উঠে আমার পরাণে, আমার পরাণে। সুর গুলিয়ে সব ছড়িয়ে গেল, সুর গুলি সব ছড়িয়ে গেল সকল ভুবনে, ওগো তোমার লাগি জেগে উঠে আমার পরাণে, আমার পরাণে, আমার পরাণে, আমার পরাণে। তোমার লাগি জেগে উঠে আমার পরাণে, আমার পরাণে। ধাইল তারা দিনে রাতে তোমার পায়ের পরশ পেতে, ধাইল তারা দিনে রাতে তোমার পায়ের পরশ পেতে। এমনি করি নিত্য পূজা করি তোমার গানে, এমনি করি নিত্য পূজা করি তোমার গানে। তোমার লাগি জেগে উঠে আমার পরাণে, আমার পরাণে। সুরগুলি সব ছড়িয়ে গেল, সুরগুলি সব ছড়িয়ে গেল সকল ভুবনে, ওগো তোমার লাগি জেগে উঠে আমার পরাণে, আমার পরাণে। সারা জীবন চলে মন আমার সুরের খেলা, সারা জীবন চলে মন আমার সুরের খেলা। তোমার পরশ জাগিয়ে তাদের রাখিয়ে সকল বেলা, সারা জীবন চলে মন আমার রাখিয়ে সকল বেলা। বাসনা মোর এমনি করি নিত্য তোমার চরণ ধারে, বাসনা মোর এমনি করি নিত্য তোমার চরণ ধারে। পার হব সাগর দয়াল তোমার সনে, পার হব গো ভব সাগর দয়াল তোমার সনে। তোমার লাগি জেগে উঠে আমার পরাণে, আমার পরাণে। সুর গুলিয়ে সব ছড়িয়ে গেল, সুর গুলিয়ে সব ছড়িয়ে গেল সকল ভুবনে, ওগো তোমার লাগি জেগে উঠে আমার পরাণে, আমার পরাণে, আমার পরাণে, আমার পরাণে, আমার পরাণে, আমার ପରାଣେ, আমার ପରାଣେ। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ସଂଗ୍ରାମ ଭାଇ। ଏତେ ସୁନ୍ଦର, ଏତେ ସୁନ୍ଦର ଅନେକ ସମୟରେ ଆପଣ ଗାଇଛନ୍ତି, ଗାଆନ୍ତି, ଏତେ ଭାବ ବିଭୋର ହେଇ ଯୋଉ ଠାକୁରଙ୍କର ଭଜନଟି ପୂଜ୍ୟପାଦ ଦାଦାଙ୍କର ଲେଖା, ତ ତାପରେ ଟିପ୍ପଣୀ ଦେବାର କିଛି ନାହିଁ। ଏତେ ସୁନ୍ଦର ଭାବରେ ତାକୁ ଉପସ୍ଥାପନା କଲେ, ପରିବେଷଣ କଲେ, ଆପଣଙ୍କୁ ଧନ୍ୟବାଦ ଦେବେନି, ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ଆଶୀର୍ବାଦ କାମନା କରିବି। ଠାକୁର ଆପଣଙ୍କୁ ଏଭଳି ଆଶୀର୍ବାଦ ପ୍ରଦାନ କରନ୍ତୁ, ସବୁବେଳେ ଗୋଟେ ବିବର୍ତ୍ତନ ପଥ ଆଗାନ୍ତୁ, ଆହୁରି ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭଜନ ଠାକୁର କାମ ଲାଗି ରହୁ। ଆପଣ ତ ଠାକୁରଙ୍କ ପରିବାର କହିଲେ ଅତ୍ୟୁକ୍ତି ହବନି। ଆମେ ସମସ୍ତେ ଆଉ ଠାକୁରଙ୍କୁ ଧରିଥିବା ଲୋକଙ୍କ ପରିବାରରେ ଆପଣଙ୍କ ଜନ୍ମ ହେଇଛି, ଆଉ ନିଶ୍ଚିତ ଭାବରେ ଆପଣ ଆଗେଇବେ। ଆଉ ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଯଦି ଅନୁରୋଧ କରିବି, ନଥିବେ, ଯଦି ଆପଣ ଆଉ ଗୋଟେ ଭଜନ ପରିବେଷଣ କରିପାରିବେ, ମତେ କହିବେ। ହଁ, କହିବି। ବିମଳା କହୁଛି ମୁଁ। ବିମଳା ଅଛନ୍ତି କି? ବିମଳ ପ୍ରଧାନ ଭାଇ ଗଣାସୁରୁ। ଆରେ ସଂଗ୍ରାମ ଭାଇ।
ଆଜ୍ଞା ଆଜ୍ଞା।
ସଂଗ୍ରାମ ଭାଇ।
ଆଜ୍ଞା।
ଗୋଟେ ଭଜନ କରିପାରିବେ?
ଆଜ୍ଞା।
ହଁ, ବୋଲନ୍ତୁ।
ଆଜ୍ଞା, ହଁ ଦାଦା, ଦାଦା ଆଉ ଗୋଟେ ଗାଇବି?
ଆଜ୍ଞା।
ହଉ, ଠିକ ଅଛି।
ହଁ ହଁ।
ଆଉ ଗୋଟେ, ଆଜ୍ଞା ଆଜ୍ଞା। କୁଆଡେ ପଳଉଛି? ଦାଦା, ଶୁଭୁଛି?
ଶୁଭୁଛି।
ଆଜ୍ଞା, ଶୁଭୁଛି?
ହଁ, ଶୁଭୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଚିର ଅନାସକ୍ତ ପରମ ପୁରୁଷ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ଚିର ଅନାସକ୍ତ ପରମ ପୁରୁଷ, ଚିର ଅନାସକ୍ତ ପରମ ପୁରୁଷ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ଚିର ଅନାସକ୍ତ ପରମ ପୁରୁଷ, ଚିର ଅନାସକ୍ତ ପରମ ପୁରୁଷ। କେତେବେଳେ ପ୍ରଭୁ ଧରିଛ ଜଡ଼ାଇ, କେତେବେଳେ ଅବା ଭାଙ୍ଗିଛ ବଡ଼ାଇ, କେତେବେଳେ ପ୍ରଭୁ ଧରିଛ ଜଡ଼ାଇ, କେତେବେଳେ ଅବା ଭାଙ୍ଗିଛ ବଡ଼ାଇ, ବିଚିତ୍ର ଏ ଭାବ କିଏ ବା ବୁଝିବ, ବିଚିତ୍ର ଏ ଭାବ କିଏ ବା ବୁଝିବ, ତୁମେ ଜାଣ ତୁମ ଲୀଳାର ରହସ୍ୟ, ଚିର ଅନାସକ୍ତ ପରମ ପୁରୁଷ।
କେତେ ଯେ ରଜନୀ ହୋଇଛ ବିନିଦ୍ର, ଭକ୍ତ ଦୁଃଖେ ଚକ୍ଷୁ ହୋଇ ଅଛି ଆର୍ଦ୍ର। କେତେ ଯେ ରଜନୀ ହୋଇଛ ବିନିଦ୍ର, ଭକ୍ତ ଦୁଃଖେ ଚକ୍ଷୁ ହୋଇ ଅଛି ଆର୍ଦ୍ର। ବିରହେ ଅଧୀର ମିଳନେ ବିଭୋର, ବିରହେ ଅଧୀର ମିଳନେ ବିଭୋର। ଦରଦୀ ଠାକୁର ପ୍ରଭୁ ପରମେଶ୍ୱର, ଚିର ଅନାସକ୍ତ ପରମ ପୁରୁଷ। ଶ୍ରୀ ଅଙ୍ଗେ ସହିଛ କେତେ ଦୁଃଖ ଜ୍ୱାଳା, ଭସ କାନ୍ଦ ଭରା ରଚି ଅଛ ଲୀଳା। ଶ୍ରୀ ଅଙ୍ଗେ ସହିଛ, ଶ୍ରୀ ଅଙ୍ଗେ ସହିଛ କେତେ ଦୁଃଖ ଜ୍ୱାଳା, ହସ କାନ୍ଦ ଭରା ରଚି ଅଛ ଲୀଳା। କେବେ ବା ଗମ୍ଭୀର କମ୍ପିତ ଧର, କେବେ ବା ଗମ୍ଭୀର କମ୍ପିତ ଧର, କେବେ ବା ବିମର୍ଷ କେବେ ହସ ହସ, ଚିର ଅନାସକ୍ତ ପରମ ପୁରୁଷ, ଚିର ଅନାସକ୍ତ ପରମ ପୁରୁଷ। ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ଚିର ଅନାସକ୍ତ ପରମ ପୁରୁଷ, ଚିର ଅନାସକ୍ତ ପରମ ପୁରୁଷ, ଚିର ଅନାସକ୍ତ ପରମ ପୁରୁଷ। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ସଂଗ୍ରାମ ଭାଇ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ମନଛୁଆଁ ଭଜନ ପରିବେଷଣ କଲେ, ଅନୁରୋଧ ବି ରକ୍ଷା କଲେ। ପୁନର୍ବାର ଆପଣଙ୍କର ସାମଗ୍ରିକ ମଙ୍ଗଳ ପାଇଁ ପରମ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଆପଣଙ୍କୁ ଶାନ୍ତି ସ୍ୱସ୍ତି ଆନନ୍ଦରେ ଅଧିକାରୀ କରନ୍ତୁ। ଏହାପରେ ଆମର ରାଉରକେଲାରୁ ଚନ୍ଦ୍ର ପାଣିଗ୍ରାହୀ ଅଧୈର୍ଯ୍ୟ କର୍ମୀ କୋରସ ଗାନ କରିବା ପାଇଁ ଅନୁରୋଧ କରୁଛି।
ଆଜ୍ଞା, ଜୟ ଗୁରୁ ଆଜ୍ଞା।
ପ୍ରଫୁଲ୍ଲ ଭାଇ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଶୁଭୁଛି ନା ଦାଦା?
ହଁ, ଶୁଭିଲା ତ।
ହଁ ଦାଦା, ଆଜି ଟିକେ ନେଟୱାର୍କ ପ୍ରୋବ୍ଲେମ ବହୁତ।
ଶୁଭୁଛି।
ହଁ, ନେଟୱାର୍କ ପ୍ରୋବ୍ଲେମ ଟିକେ ଅଛି। ଆଉ ସନ୍ଧ୍ୟାବେଳ ୱାଇଫାଇ କଟି ଯାଇଛି, ତେଣୁ ଟିକେ ଫ୍ଲକ୍ଚୁଏସନ ହଉଛି ଜିଓ, ତେଣୁ କଣ ହବ ଠାକୁରଙ୍କୁ ଭରସା।
ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା, ଭଲ ହବ, ଆପଣ ମନ ଭଲ ଅଛି, ଭଲ ହବ।
ଠାକୁର ହେ ସାହାରେ ବିଶ୍ୱ ଜୀବନରେ, ଠାକୁର ହେ ସାହାରେ ବିଶ୍ୱ ଜୀବନରେ। ଠାକୁର ହେ ସାହାରେ ବିଶ୍ୱ ଜୀବନରେ, ଠାକୁର ହେ ସାହାରେ ବିଶ୍ୱ ଜୀବନରେ, করে নিশিদিন করে है ठाकुर हमारे, ओ मालिक है ठाकुर हमारे, ओ ठाकुर हमारे, हमारे, मालिक ठाकुर हमारे, ओ मालिक है ठाकुर हमारे। करते आसनाद का तेरे जन की पुकार, सुन की आसनाद का तेरे जन की पुकार। महिमामय स्वामी ने, महिमामय स्वामी ने कौन। ଆଜ୍ଞା କଟି ଯାଇଛି ନା?
ଶୁଭୁଛି।
କଟି ଦାଦା, କଟି ଯାଇଛି ନା?
ପ୍ରଫୁଲ୍ଲ, ଶୁଭୁଛି? ନାଇଁ ନାଇଁ, ଶୁଭୁଛି, ଶୁଭୁଥିଲା।
କଟି ଯାଇଛି ନା? ଶୁଭୁଥିଲା? ଏଠି କଣ ଘୁରୁଛି ତ ମୁଁ ଡରିଗଲି।
ନାଇଁ, ନାଇଁ, ଶୁଭୁଛି। ନାଇଁ ନାଇଁ, ଆପଣ ବୋଲନ୍ତୁ।
ଦେଖିବ ଯେତେବେଳେ ସେତେବେଳେ ଖାଲି ଇଏ କରିଦବ। सुन करके आर्तनाद का तेरे जन की पुकार, सुन करके आर्तनाद का तेरे जन की पुकार। महिमामय स्वामी ने, महिमामय स्वामी ने खोला करुणा का द्वार, खोला करुणा का द्वार। दया का सागर निर्झर अमृत का, दया का सागर निर्झर अमृत का, अखिलेश्वर प्रभु हमारे, मालिक है ठाकुर हमारे, ओ मालिक है ठाकुर हमारे, ओ मालिक है ठाकुर हमारे, हमारे मालिक है ठाकुर हमारे, हमारे मालिक है ठाकुर हमारे, ओ मालिक है ठाकुर हमारे। मंगल में गौरी चढ़े सूर्य चंद्र ग्रह तारा, अंतर में गौरी चढ़े सूर्य चंद्र ग्रह तारा। कण कण में व्याप्त प्रभु, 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 दुनिया का रखवाला, दुनिया का रखवाला। निर्माता जीवन का प्रेम भक्ति का, निर्माता जीवन का प्रेम भक्ति का, परमेश्वर प्रभु हमारे, मालिक है ठाकुर हमारे, ओ मालिक है ठाकुर हमारे, ओ मालिक है ठाकुर हमारे, हमारे मालिक है ठाकुर हमारे, हमारे मालिक है ठाकुर हमारे, ओ मालिक है ठाकुर हमारे। मंदिर प्रभु चरण सफल परम कल्याण, मंदिर प्रभु चरण सफल परम कल्याण। पावन है अमर पथ, पावन है अमर पथ, साधन दियो न सोपा, साधन दियो न सोपा। अमर चरण निर्भर, चरण प्रभु निर्भर जगन्नाथ। मालिक हमारे हमारे, मालिक है ठाकुर हमारे, ओ मालिक है ठाकुर हमारे, ओ मालिक है ठाकुर हमारे। ଦାଦା ଜୟ ଗୁରୁ। ବହୁତ
ଜୟ ଗୁରୁ ପ୍ରଫୁଲ୍ଲ ଭାଇ, ଜୟ ଗୁରୁ। ବେଶୀ ଡିଷ୍ଟର୍ବ ହେଇନି, ଆପଣ ଭକ୍ତ ଲୋକ, ଆପଣଙ୍କ କଥା ସବୁ ଶୁଣିଛନ୍ତି। କେବଳ ମ୍ୟୁଜିକ ଭାବରେ ଟିକେ ଏପଟ ସେପଟ ହୁଏ, କିନ୍ତୁ ବୋଲିଲା ବେଳେ ଠିକ ଚାଲେ। ପ୍ରଥମ ପ୍ରଥମ ଟିକେ ଅସୁବିଧା ହଉଥିଲା, ତାପରେ ଠିକ ହେଲା। ବ୍ୟସ୍ତ ହେବାର ନାହିଁ, ଭଲ ଭାବରେ ଶୁଣୁଛୁ ଆମେ। ଆପଣ ତ ଏମିତି ସୁନ୍ଦର ଭାବରେ ଯେତେବେଳେ ପରିବେଷଣ କରନ୍ତି, ଆଜି ମଧ୍ୟ ସେୟା ହେଇଛି।
ଯାହା ସମାପନୀ ବେଳକୁ ମୁଁ
ଆଜ୍ଞା, ସେତେବେଳେ ଠିକ ହେଇଯିବ, ଆହୁରି ଠିକ ହେଇଯିବ। ଆଉ ଆପଣଙ୍କର ପଞ୍ଚମହାଜୀବନ ଧନ୍ୟ ହଉ, ଠାକୁରଙ୍କୁ ମଥାରେ ବହନ କରି ଚାଲନ୍ତୁ, ପରିବାର ପରିଜନ ସମସ୍ତେ କୁଶଳରେ ରୁହନ୍ତୁ, ଏଇ କାମନା ପରମ ଦେଲା ପରେ ପ୍ରାର୍ଥନା କରୁଛି। ଏପରେ ଆଜି ଆମର ଆଲୋଚନା ପାଇଁ ଅଛନ୍ତି ସହପ୍ରତିରିତିକ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଭାଇ ବଲାଙ୍ଗୀରରୁ। ଆଉ ତା ପୂର୍ବରୁ ଆମର ସମସ୍ତଙ୍କ ପରିଚିତ ଆମର ଯୋଉ ଥିଲେ ବିଓ ସାର୍ ଖୋର୍ଦ୍ଧାର ବୈଦ୍ୟନାଥ ସାହୁ ଭାଇ, ଯିଏ ଠାକୁରଙ୍କର ଅଧୈର୍ଯ୍ୟ କର୍ମୀ ଅଛନ୍ତି, ସେ ପ୍ରାରମ୍ଭିକ ସୂଚନା, ପ୍ରାରମ୍ଭିକ ଆଲୋଚନା କରିବେ, ସୂଚନା ନୁହେଁ, ଆରମ୍ଭ କରିବେ, ଆଲୋଚନା ଆରମ୍ଭ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋଦ କୁମାର ପୃଷ୍ଟି ଭାଇ ଆଲୋଚନା ରଖିବେ। ପ୍ରଥମ ଅନୁରୋଧ କରୁଛି ବୈଦ୍ୟନାଥ ସାର୍ଙ୍କୁ, ସେ ଆଲୋଚନା ରଖନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଆରମ୍ଭ କରନ୍ତୁ।
ପରମ ପ୍ରେମମୟ ପ୍ରାଣର ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦ ପଙ୍କଜରେ ମୋର ଶତକୋଟି ପ୍ରଣତି ଜଣାଏ। ଠାକୁର ପରିବାରଙ୍କର ସଭିଙ୍କ ପାଦ ପଙ୍କଜରେ ମୋର ଶତକୋଟି ପ୍ରଣାମ ଜଣାଏ। ସତ୍ସଙ୍ଗ ବିହାର ବାଣପୁର ବାଲୁଗାଁ, ସତ୍ସଙ୍ଗ କେନ୍ଦ୍ର ନାଚୁଣୀ ଟାଙ୍ଗିଚାନ୍ଦପୁର ଓ କଣାସ ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ସତ୍ସଙ୍ଗର 173ତମ ଦିବସର ବରେଣ୍ୟ ପରିଚାଳକ ତଥା ଋତ୍ୱିକ ଦେବତା ସମ୍ମାନନୀୟ ପୁତପଞ୍ଜାଧାରୀ ଋତ୍ୱିକ ମଣ୍ଡଳୀ, କର୍ମମଣ୍ଡଳୀ, ଏହି ସତ୍ସଙ୍ଗ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଓ ଅତି ଆଦରର କୁନି କୁନି ପିଲାଏ ସଭିଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତରର ପ୍ରତିଭରା ରା ଓ ଜୟଗୁରୁ ଜଣାଏ। ଆଜିର ଏହି ସତ୍ସଙ୍ଗ ନିବେଦନ କରିଥିବା ଲକ୍ଷ୍ମୀକାନ୍ତ ବଳିୟାର ସିଂ ଭାଇ କାଇପଦର, କେଶବ ଚନ୍ଦ୍ର ସୁନ୍ଦରାୟ ଭାଇ କାଇପଦର ଓ ନିହାରିକା ପାଇକରାୟ ମାଙ୍କର ସର୍ବନିଷ୍ଠ କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଙ୍କଜରେ ନିବେଦନ ରଖେ ଏବଂ ତତ୍ସହିତ ଏହି ସତ୍ସଙ୍ଗ ଶ୍ରବଣ କରୁଥିବା ସମସ୍ତ ଭାଇ ଓ ମା ମାନଙ୍କର ସର୍ବବିଧ ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କୁ ବିନତି ଜଣାଏ। ଶ୍ରୀ ଶ୍ରୀ ଠାକୁରଙ୍କର କହିବା କଥା, ଶ୍ରୀ ଶ୍ରୀ ଠାକୁର ଏଇ କଳି ଯୁଗରେ ଅବତାର କରିଛନ୍ତି। ଆଗରୁ ସତ୍ୟ, ତ୍ରେତା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଗଣଙ୍କର ଆବିର୍ଭାବ ହୋଇଥାଏ। ସତ୍ୟ ଯୁଗରେ ଶ୍ରୀହରି, ତ୍ରେତାରେ ଶ୍ରୀରାମଚନ୍ଦ୍ର, ଦ୍ୱାପରରେ ଶ୍ରୀ କୃଷ୍ଣଚନ୍ଦ୍ର ଓ କଳି ଯୁଗରେ ଏ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଅବତରଣ କରିଛନ୍ତି। କିନ୍ତୁ ଦେଖାଯାଇଛି ସତ୍ୟ ଯୁଗରେ ଶ୍ରୀହରିଙ୍କୁ କିଛି ମୁନି ଋଷି ଭଲ ପାଉଥିଲେ, ତ୍ରେତୟାରେ ଶ୍ରୀ ରାମଚନ୍ଦ୍ରଙ୍କୁ କିଛି କପି ଭଲ ପାଉଥିଲେ ଏବଂ ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ କିଛି କିଛି ଗୋପୀ ଭଲ ପାଉଥିଲେ। ମାତ୍ର କଳିଯୁଗରେ ଶ୍ରୀ ଶ୍ରୀ ଯୁଗ ପୁରୁଷୋତ୍ତମଙ୍କୁ କୋଟି କୋଟି ଲୋକ ଭଲ ପାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। କାରଣ ସତ୍ୟ, ତ୍ରେତା, ଦ୍ୱାପର ଯୁଗରେ ସେହି ପୁରୁଷୋତ୍ତମଙ୍କ ପରେ ପରେ ଧର୍ମର ବିଲୀନ ହୋଇଥିବା ପରି ମନେ ହୁଏ ଏବଂ 1888 ମସିହା ସେପ୍ଟେମ୍ବର 14 ତାରିଖରେ ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କର ଧରାବତରଣ ହୋଇଥାଏ ଏବଂ ପରବର୍ତ୍ତୀ ସମୟରୁ ତାହା ଆଚାର୍ଯ୍ୟ ପରମ୍ପରା ଦେଇ ଚାଲିଥାଏ। ତେଣୁ ସେଇ ଶ୍ରୀ ଶ୍ରୀ ଠାକୁର ହେଲେ ପୁରୁଷୋତ୍ତମ। ସେ ସମସ୍ତ ବିଭିନ୍ନତାର ଐକ୍ୟତାନ, ସମସ୍ତ ଜିଜ୍ଞାସାର ଉତ୍ତର। ସେ ହେଉଛନ୍ତି ସବୁର ମୀମାଂସା, ସବୁ ବୈଶିଷ୍ଟ୍ୟର ସେ ହେଉଛନ୍ତି ସଙ୍ଗମ ତୀର୍ଥ। ସୂର୍ଯ୍ୟାଲୋକ ବର୍ଣ୍ଣହୀନ ହେଲେ ମଧ୍ୟ ତାହା ମାଧ୍ୟମରେ ଯେପରି ସଂସାରର ସବୁ ରଙ୍ଗ ଲୁଚି ରହିଥାଏ, ଠିକ ସେହିପରି ଶ୍ରୀ ଶ୍ରୀ ଠାକୁର ସାଧାରଣ ମଣିଷ ପରି ତିନି ହାତ ଚାଖଣ୍ଡେ ମଣିଷ ଜନ୍ମ ଲାଭ କଲା ପରେ ବି ତାଙ୍କର ସେଇ ଚଳଣି ମଧ୍ୟରେ ବିଶ୍ୱର ସମସ୍ତ ତତ୍ତ୍ୱଜ୍ଞାନ ଜୀବିକାରେ ସୁପ୍ତ ରହିଥାଏ। ତେଣୁ ସେଇ ଠାକୁର ଆମେ ତାଙ୍କୁ ଧରି ଧନ୍ୟ ହେଇଛେ। କାରଣ ଠାକୁର କହିଛନ୍ତି, ବଞ୍ଚିବା ବଢିବାର ମର୍ମ ଯାହା, ଠିକ ଜାଣ ଧର୍ମ ତାହା। ତେଣୁ ସେଇ ବଞ୍ଚିବା ବଢିବାର କୌଶଳକୁ ଆମକୁ ଶ୍ରୀ ଶ୍ରୀ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତି ମାଧ୍ୟମରେ ଆମକୁ ଭଲ ପାଇଛନ୍ତି। ସେ ହେଉଛନ୍ତି ମାନବ ଦରଦୀ ପ୍ରେମର ଠାକୁର, ଯାହାଙ୍କର ମ୍ୟାନ୍ is income ଏବଂ ଲଭ୍ is his expenditure. ସେ ମଣିଷକୁ ଏତେ ଭଲ ପାଆନ୍ତି, ସବୁବେଳେ ମଣିଷ ସହିତ ତାଙ୍କର ଦୁଃଖ ସୁଖ ସହିତ ସେ ଓତଃପ୍ରୋତ ଭାବରେ ଜଡ଼ିତ ରହନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ଧରି ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସେଇ ଇଷ୍ଟବୃତ୍ତି କଥାକୁ କଣ୍ଟାଏ କଣ୍ଟାଏ ପାଳନ କରି ରହିଛେ। ଏବଂ କୁହାଯାଇଛି ଯେ ହୋ ତୁ ଯୋଗୀ ହୋ ତୁ ଭୋଗୀ ଗୋସାଇଁ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟବୃତ୍ତି ନ କରିଲେ କିଛି ବି ନୁହଁ। ତେଣୁ ସେଇ ଠାକୁରଙ୍କ ଏଇ ପଞ୍ଚନୀତିକୁ ଆମେ ପାଳନ କରି ଚାଲିବା, ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା। ତେଣୁ କେବେ ହେଲେ ଆମେ ଇଷ୍ଟବୃତ୍ତିକୁ ଛାଡ଼ିବା ନାହିଁ। ତେଣୁ ଅନୁସୃତିରେ ଠାକୁରଙ୍କର କୁହାଅଛି, ଯେତେ ହିଁ ଆସୁ ଆପଦ ବିପଦ ଯେପରି ହେଉ ପ୍ରାଣ, ଇଷ୍ଟବୃତ୍ତି ଆଣେ ହିଁ ଆଣେ ସବୁରି ପରିତ୍ରାଣ। ତେଣୁ ଠାକୁରଙ୍କର ଏସବୁ କଥାକୁ ଆମେ କଣ୍ଟାଏ କଣ୍ଟାଏ ଯଦି ପାଳନ କରି ଚାଲିବା, ଆମେ ଧନ୍ୟ ହେବା ସହ ଆମର ପଡ଼ା ପଡ଼ୋଶୀ ସମସ୍ତଙ୍କୁ, ସମାଜକୁ, ପରିବାରକୁ ଧନ୍ୟ କରି ତୋଳି ଧରିପାରିବା। ତେଣୁ ଆମେ ଆଜି ସେଇ ଠାକୁରଙ୍କର କଥା, ଯାହାଙ୍କୁ ଗୁରୁ ରୂପେ ବାରଣ କରିଛେ, ସେ ହେଉଛନ୍ତି ଆମର ଇହକାଳ ପରକାଳର ଦେବତା। କାରଣ ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି ଅଭୟ ପଥେ ସହିତ ନିଏ। ତେଣୁ ଠାକୁର ଆମକୁ ବିପଦ ଆପଦରେ ସବୁ ତାଙ୍କର ସେଇ ନାମ ପ୍ରେମ ଦ୍ୱାରା ଆମକୁ ଭଲ ପାଇ କିପରି ସୁଖ ଶାନ୍ତି ଜୀବନ ଯାପନ କରିପାରିବା ଏବଂ ମନଲାଖି ମଣିଷଟିଏ ହେଇପାରିବା, ସେ ଆମକୁ ତାଙ୍କର ସମସ୍ତ ଆଦର୍ଶରେ ପରିଚାଳିତ କରିଥାନ୍ତି। ତେଣୁ ଯିଏ ଯେତିକି ଠାକୁରଙ୍କର କର୍ମରେ ଲିପ୍ତ ରହେ, ସେ ସେତିକି ତାଙ୍କୁ ପାଇଥାଏ। ତେଣୁ ସେଇ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସୃଷ୍ଟିର ଶ୍ରେଷ୍ଠ ବିବର୍ତ୍ତିତ ପୁରୁଷ ହିସାବରେ ଦିନେ ନା ଦିନେ ତାଙ୍କର ସେଇ ରକ୍ତ ମାଂସ ସଂକୁଳ ଶରୀରର ଅବସାନ ଘଟେ। ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ତାଙ୍କର ଭାବାଦର୍ଶ ଓ ପ୍ରବର୍ତ୍ତିତ ଧାରା ବିକୃତ ହୋଇ ନାନା କୁସଂସ୍କାରଗ୍ରସ୍ତ ହୋଇପଡ଼େ। କାରଣ ପ୍ରବୃତ୍ତି ପ୍ରଲୁବ୍ଧ ମଣିଷକୁ ନିୟନ୍ତ୍ରଣ କରି ପୁରୁଷୋତ୍ତମଙ୍କ ପ୍ରବର୍ତ୍ତିତ ଧାରାକୁ ଅବିକୃତ ଭାବରେ ସଞ୍ଚରିତ କରିବା ପାଇଁ ପ୍ରାଜ୍ଞ ଆଚରଣ ସିଦ୍ଧ ପୁରୁଷ ନଥାନ୍ତି। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦୟାକରି ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ବିଶ୍ୱ ସମ୍ମୁଖରେ ଜୀବନ ଆଦର୍ଶ ରୂପେ ପ୍ରଧାନ ଆଚାର୍ଯ୍ୟଙ୍କୁ ରଖିଦେଇଛନ୍ତି। କାରଣ ସେଇ ଆଚାର୍ଯ୍ୟଙ୍କୁ ଆମେ ଶ୍ରଦ୍ଧା କରି, ଅନୁରାଗ କରି ତାଙ୍କରି ଭିତରେ ଦେଇ ପୁରୁଷୋତ୍ତମଙ୍କୁ ସବୁବେଳେ ବୁଝିବା ସମ୍ଭବପର ହୁଏ, ଯାହାକି ଅନ୍ୟ ପୁରୁଷୋତ୍ତମ ଗଣଙ୍କର ଆବିର୍ଭାବ ପରେ ପରେ ଆଉ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ସମ୍ଭବ ହୋଇନଥାଏ। ତେଣୁ ଇତିହାସର ପର୍ଯ୍ୟାଲୋଚନାରୁ ଜଣାଯାଏ, ପୁରୁଷୋତ୍ତମଙ୍କ ବର୍ତ୍ତମାନରେ ତତ୍ପା ଆଚାର୍ଯ୍ୟ ଅନୁସରଣୀୟ। ତାର୍ଥ ଶ୍ରୀ ଠାକୁରଙ୍କ ଭାଷାରେ ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି ଜୀବନ୍ତ ସେ ନିରନ୍ତର। ତେଣୁ ସେଇ ଠାକୁରଙ୍କୁ ଧରିଛେ, ତାଙ୍କ ପରବର୍ତ୍ତୀ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ବାବାଇଦା, ଅବୈନ ବାବୁ ସମସ୍ତଙ୍କର ଏଇ ଧରା ପୃଷ୍ଠରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତାଙ୍କର ସେଇ ମଣିଷ ମାନଙ୍କ ଠୁ ଆରମ୍ଭ କରି କୀଟ ତରୁଲତା ସମସ୍ତଙ୍କର ଭଲ ପାଇବା ଦେଇ ସୃଷ୍ଟ ସୁନ୍ଦର ଜୀବନ ଗଢ଼ିବା ପାଇଁ ସେ ଯୋଉ ଏଇସବୁ ଆଦର୍ଶ ଦେଇଛନ୍ତି, ତାକୁ ଆସନ୍ତୁ ସମସ୍ତେ କଣ୍ଟାଏ କଣ୍ଟାଏ ପାଳନ କରିବା, ଧନ୍ୟ ହୋଇ ଉଠିବା ଏବଂ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ବର୍ତ୍ତମାନ ଆମର ଆହୁରି ବକ୍ତା ଅଛନ୍ତି ଶ୍ରୀ ଶ୍ରୀ ସହପ୍ରତୀକ ଦାଦା, ସେ ଠାକୁରଙ୍କର ଭାବଧାରା ଧରି ତୋଳିବେ, ଆମ୍ଭେମାନେ ଶୁଣିବା। ମୁଁ ଏତିକିରେ ମୋର ପ୍ରାରମ୍ଭିକ ସୂଚନା ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ ବୈଦ୍ୟନାଥ ଭାଇ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଠାକୁରଙ୍କର ଭାବାଦର୍ଶ ଆଲୋଚନା କଲେ। ସତ୍ୟ ଯୁଗରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ ଯୋଉ ଧାରା ଚାଲିଛି ଆଚାର୍ଯ୍ୟ ପରମ୍ପରା ଚୁମ୍ବକରେ ମଧ୍ୟ ବହୁ ଭାବରେ ଆପଣ ବିସ୍ତୃତ ଭାବରେ କଥା ରଖିଛନ୍ତି। କଥାଟା ବିସ୍ତୃତ, କିନ୍ତୁ ସମୟ ଆପଣଙ୍କର ମଙ୍ଗଳ କାମନା ପାଇଁ ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ଆପଣ ପରିବାର ପରିଜନ ସପରିବେଶ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ। ଆଉ ଏଭଳି ଠାକୁରଙ୍କ କାମରେ ଲାଗି ରହିବାର ସୁଯୋଗ ଆପଣଙ୍କୁ ମିଳିଛି। ଯେତେ ପାର ସମ୍ଭବ ଆପଣ ସମୟ ଠାକୁରଙ୍କ ପାଇଁ ଦିଅନ୍ତୁ, ଅବସର ନେଇଛନ୍ତି ଆଉ କିନ୍ତୁ ଏଥିରେ ପୁଣି ସକ୍ରିୟ ଭାବେ ଚାଲିବାର ସୁଯୋଗ ମିଳିଛି ଆପଣଙ୍କୁ। ଏଇ କାମନା ରଖୁଛି ଠାକୁରଙ୍କ ପାଖରେ ଆପଣଙ୍କ ପାଖରେ ପାଇଁ। ପରବର୍ତ୍ତୀ ଆମର ଆଲୋଚନା ରଖିବେ ମୋର ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଭାଇ, ସହପ୍ରତିନିଧି। ଜୟଗୁରୁ ପ୍ରମୋଦ ଭାଇ। ଜୟଗୁରୁ।
ଆଜ୍ଞା।
ଆଜ୍ଞା, ଆଲୋଚନା ରଖନ୍ତୁ ଆଜ୍ଞା।
ସର୍ବସତାର ଅପରିମାଣ ପୁରୁଷ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର, ଜଗଜନୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପୂଜ୍ୟ ଆଚାର୍ଯ୍ୟ ଦେବ ତଥା ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଏ ଅନଲାଇନ ସତ୍ସଙ୍ଗରେ
କୁହନ୍ତୁ କୁହନ୍ତୁ।
କଣ?
କୁହନ୍ତୁ।
ଅନଲାଇନ ସତ୍ସଙ୍ଗରେ ସମସ୍ତ କର୍ମୀ ବୃନ୍ଦ, ଗୁରୁ ଭାଇ ଏବଂ ଭକ୍ତ ବୃନ୍ଦ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ କାମନା ପରମ ପିତାଙ୍କର ରାତୁଲ ଚରଣରେ କରି କେଇ ପଦ କଥା କହି ମୋର କଥା ଶେଷ କରିବି। ଦାଦା ସ୍ୱଳ୍ପ ସମୟ ଭିତରେ ଅନେକ କଥା ଆରମ୍ଭ କରିଦେଇଛନ୍ତି, ତେଣୁ ସେଗୁଡ଼ିକ ବାସ୍ତବ ଜୀବନରେ ପାଳନ କରିବାଟା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଠାକୁରଙ୍କୁ ଗୋଟେ ବାଣୀ ମନେ ପଡେ, ପୁରୁଷୋତ୍ତମ ଆସନ୍ତି ଯେବେଳେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ପାଇଲେ ହୁଏ ନାହିଁ ରେ ଗୁରୁ ତେଜ୍ୟର ଭିନ୍ନ କଥା। ଠାକୁରଙ୍କର ଏ ଯୁଗରେ ଠାକୁର ଆସି ମଣିଷ ପାଇଁକି ଟିକି ନେଇକି ସବୁ ଦେଇ ଦେଇଗଲେ, ତାର ଚଳନ ଧାରା, ଚିନ୍ତାଧାରା, ଆଚରଣ ଭୂମି ସବୁ ଦେଇ ଦେଇଗଲେ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହଉଛି ଠାକୁରଙ୍କୁ ଭଲ ପାଇ ପରମ ଶ୍ରଦ୍ଧାରେ ନିଷ୍ଠା ସହକାରେ ତାଙ୍କର ପ୍ରତ୍ୟେକଟି ଆଲୋଚନା, ପ୍ରତ୍ୟେକଟି ବିଧାନକୁ ଆମେ ଚରିତ୍ର ଚଳନୀ ଭିତରେ ବାସ୍ତବାୟିତ କରି ତୋଳିବା। ଆଜି ଦେଖାଯାଏ ଆମେ କହୁଛେ, କିନ୍ତୁ ବିଶୃଙ୍ଖଳା ବଢି ଚାଲିଛି। ଠାକୁର ଯୋଉ ସ୍ୱପ୍ନ ଦେଖିଥିଲେ ପ୍ରତି ଘରେ ଘରେ ଦେବ ସନ୍ତାନ ଜନ୍ମ ନଉ, ପ୍ରତି ପରିବାର ହସ ଖୁସି ଆନନ୍ଦରେ ଭରପୁର ହେଇ ଉଠୁ, ସେ ସ୍ୱପ୍ନ ନିଶ୍ଚୟ ସାର୍ଥକ ହବ। କିନ୍ତୁ ବର୍ତ୍ତମାନ ଯୋଉ ଧାରା ଚାଲିଛି ପ୍ରବଳ ଗତିରେ ପ୍ରତିଲୋମ ବିବାହ ସଂସ୍କାର ଚାଲିଛି। ଠାକୁର କହିଲେ ପ୍ରତିଲୋମରେ କୁସନ୍ତାନ ଜନ୍ମ ନିଅନ୍ତି, କିନ୍ତୁ ବିବାହ ବିଧାନ ଯଦି ଠିକ ନ ହୁଏ ସୁସନ୍ତାନ ଆସିପାରିବେ ନାହିଁ। ଯଦି ସୁସନ୍ତାନ ବିଶ୍ୱ ବକ୍ଷରେ ଜନ୍ମ ନ ନିଅନ୍ତି, ସେ ଯାହା କରିବେ ସବୁ ଗୁଡାକ ଅମଙ୍ଗଳଦାୟକ, ମଙ୍ଗଳ କିଛି ହବନି। ସେ ସଂସାର କରିବେ, ଅମଙ୍ଗଳ ସଂସାର କରିବେ, ଛୁଆ ପିଲା ଜନ୍ମ ଦେବେ, ସୁସନ୍ତାନ ଜନ୍ମ ଦେବେ, ଯେକୌଣସି ଚାକିରି ବାକିରି ନୌକରି କରିବେ, ସେଗୁଡାକ ସୁନ୍ଦର ହବନି କି ଶୃଙ୍ଖଳିତ ହବ ନାହିଁ। ତେବେ ଆଜି ଆମମାନଙ୍କର ଭୂମିକା, ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କର ଦାୟିତ୍ୱ କେତେ ପ୍ରୟୋଜନ, ତାକୁ ବିଚାର କରିବାର ଅଛି। କାରଣ ଆମେ ତ କହିଦେଇଗଲେ ଠାକୁରଙ୍କର ବହୁତ ବାଣୀ ଅଛି, ସେ ବାଣୀ ଗୁଡାକ ଅନେକ ବି ଆମେ ମୁଖସ୍ଥ କରିଛେ, କିନ୍ତୁ ଠାକୁର ବାଣୀ କହି ବାଣୀ ଶୁଣେଇବା ପାଇଁ ଲେଖିନାହାନ୍ତି। ବାଣୀ ଲେଖିଛନ୍ତି ନିଜର ଚରିତ୍ରକୁ ବାଣୀ ଅନୁପାତିକ ପରିଚାଳିତ କରିବା ପାଇଁ। ଠାକୁର କହିଲେ ଇଷ୍ଟ ପଦେ ଚଳନ ତୁମର ନହେବ ଯଦି ଫାଙ୍କା ପକା, ତୁମକୁ ଧରି ଚାଲିବେ ଯିଏ ସେମାନେ ହେବେ ଫାଙ୍କା। ଆଜି ଠାକୁରଙ୍କ ବାଟ ଆମର ଚାଲିଛି, ଠାକୁରଙ୍କୁ ଧରିକି ଆମେ ଚାଲିଛେ ବୋଲି କହୁଛେ, କିନ୍ତୁ ଆମର ଚଳନୀ ଭିତରେ ବହୁ ବ୍ୟତିକ୍ରମ ରହିଛି।
କାରଣ ଏ କଥାରେ ଗୋଟେ ଛୋଟିଆ କଥା ମନେ ପଡେ। ଜଣେ ସାଧୁ ଗୋଟିଏ ଶୁଆ ପୋଷିଥିଲେ। ସେ ଶୁଆଟି କି ଶିଖେଇଥିଲେ, ଆଉ ଖୁଦ ଖାଇବି ନାହିଁ, ବ୍ୟାଧ ଜାଲରେ ପଡ଼ିବି ନାହିଁ। ଶୁଆଟି କିଛି ଦିନ କଲା, ସବୁବେଳେ ପାଇଁ ସେ ସେୟାକୁ ମନରେ ମନେ ଘୋଷେ ଘୋଷେ ଘୋଷେ, ଆଉ ଖୁଦ ଖାଇବିନି, ବ୍ୟାଧ ଜାଲରେ ପଡ଼ିବିନି, ଆଉ ଖୁଦ ଖାଇବିନି, ବ୍ୟାଧ ଜାଲରେ ପଡ଼ିବିନି। ସବୁବେଳେ ଯେମିତି ଅଭ୍ୟାସ ତାର ହେଇଗଲା। ସାଧୁ ଜାଣିଲେ, ଆରେ ଏସବୁ ଶିଖିଗଲାଣି, ଆକୁ ଏଥରକ ବାନ୍ଧିକି ନ ରଖିକି ଆକୁ ମୁକ୍ତ କରି ଛାଡ଼ିଦେଲେ ଇଏ ମଧ୍ୟ ଠିକ କଥା ମାନିବ ଆଉ ମୋ ପାଖକୁ ଫେରି ଆସିବ। ସେ ଉଡି ଉଡି ଯାଉଛି, ବାଟ ଯାକ କହିକି ଯାଉଛି, ଆଉ ଖୁଦ ଖାଇବିନି, ବ୍ୟାଧ ଜାଲରେ ପଡ଼ିବି। ଏମିତି କହି କହି ଭିତରେ ଯିବା ଭିତରେ ଦେଖିଲା ବ୍ୟାଧ ଚାରିପଟ ଯାକ ଜାଲ ବାନ୍ଧି ଦେଇ ଖୁଦ ବୁଣି ଦେଇଛି। ଇଏ କହୁଛି ଆଉ ଖୁଦ ଖାଇବିନି, ବ୍ୟାଧ ଜାଲରେ ପଡ଼ିବି ନାହିଁ, କିନ୍ତୁ ଖୁଦର ଲାଳସାରେ ଯାଇ ଖୁଦ ଖାଇଛି। ଖୁଦ ଖାଇଲା ପରେ ଦେଖାଯାଇଛି ବ୍ୟାଧ ଜାଲରେ ବି ବନ୍ଦୀ ହେଇଯାଇଛି। ବନ୍ଦୀ ହେଇ ସାରିଲା ପରେ ପୁଣି ସେଇ କଥା କହୁଛି, ଆଉ ଖୁଦ ଖାଇବିନି, ବ୍ୟାଧ ଜାଲରେ ପଡ଼ିବିନି, ଆଉ ଜାଲରେ ପଡ଼ିଗଲାଣି। ଏ କଥାଟି କହିବାର ଏକ, ଆମେ ଯାହା କହୁଛେ ଅକାଟ୍ୟ, ସେ କଥା ଉପରେ ଗୋଟେ ବିନ୍ଦୁ ବିସର୍ଗ କିଏ ଆଙ୍ଗୁଠି ଦେଖିକି କହିପାରିବ ନାହିଁ। କିନ୍ତୁ ଠାକୁରଙ୍କର କଥା ଆମେ ଯଦି ଜୀବନରେ ପାଳନ ନ କରିବା, ତାହେଲେ ଅନ୍ୟମାନେ କେମିତି ତାକୁ ଗ୍ରହଣ କରି ଚାଲିବେ? ଏବେ ତ ବର୍ତ୍ତମାନ ଆତ୍ମସମ୍ମାନ ଆମେ ସମସ୍ତେ କରି ଦେଖୁ ଚାଲିଛେ। ମୋର ସମ୍ମାନ ତ ନଷ୍ଟ ହଉନି ମୁଁ ଏହା କରିବା ଦ୍ୱାରା, ୟା ଦ୍ୱାରା ତ ମୁଁ କିଛି ଛୋଟ ହେଇଯାଉନାହିଁ। ଠାକୁରଙ୍କ ବିଧାନକୁ ମାନିବା କଣ ପ୍ରକୃତ ଖାଲି ପ୍ରୟୋଜନ? ଅନ୍ୟ କୌଣସି ଠାକୁରଙ୍କୁ ଆମେ ମାନିବା ନାହିଁ? ଠାକୁର ତ ଖୋଲିକିରି କହିଦେଇଛନ୍ତି, ଦିଅଁ ଦେବତା ହଜାରେ ପୂଜ, ଆଚାର୍ଯ୍ୟ ଯାହାର ଗୁରୁ ନୁହେଁ, ଜୀବନର ଚଲା ପଥରେ ମନେ ରଖିତା ନିହାତି ଭୟ। ତେଣୁ ସେ ଆଚାର୍ଯ୍ୟ ପରମ୍ପରା ତିଆରି କରିଦେଇ ଗଲେ। ଠାକୁରଙ୍କ ପରେ ଯୁଗାଚାର୍ଯ୍ୟ ବରଦା, ବରଦାଙ୍କ ପରେ ପୂଜ୍ୟପାଦ ଅଶୋକ ଦା, ଯିଏ ବର୍ତ୍ତମାନ ଆଚାର୍ଯ୍ୟ ଦେବ, ବାବାଇଦା, ବିଙ୍କିଦା, ସିପେଇଦା ଏବଂ ବାବାଇଦାଙ୍କର ସେ ଛୋଟ ପୁଅଟି। ଆଜି ସମସ୍ତଙ୍କର ଗୋଟିଏ ଗୋଟିଏ ଡାକ, ପରମ ପିତାଙ୍କର ପ୍ରତ୍ୟେକଟି ଇଚ୍ଛା କିପରି ବାସ୍ତବାୟିତ ହେଇ ଉଠିବ ଜନଜଗତ ଭିତରେ, ଆମେ ସମସ୍ତେ କେମିତି ଶାନ୍ତିରେ ରହିବା, ପରସ୍ପରକୁ ଶ୍ରଦ୍ଧା କରିବା, ଭକ୍ତି କରିବା, ଭଲ ପାଇବା। ସତ୍ସଙ୍ଗଟା ହଉଛି ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାର ରାଜ୍ୟ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ହେଇପାରୁନାହିଁ। କାହିଁକି ନା ଆମର ଯଦି ଇଷ୍ଟଙ୍କ ପ୍ରତି ଅଗାଧ୍ୟ ଟାଣ ଥାନ୍ତା, ଭଲ ପାଇବା ଥାନ୍ତା, ଆମେ ପ୍ରତ୍ୟେକଟି କଥାକୁ ପାଳନ କରୁଥାନ୍ତୁ। ବାପାଙ୍କର ପ୍ରତ୍ୟେକ କଥା ଯେମିତି ପାଳନ କରୁଛେ, ମାଙ୍କର ପ୍ରତ୍ୟେକ କଥା ଯେମିତି ପାଳନ କରୁଛେ, ସ୍ତ୍ରୀର ପ୍ରତ୍ୟେକ କଥା ଯେମିତି ଆମେ ମାନିକି ଚଳୁ ଚେଷ୍ଟା କରୁଛେ କରିବା ପାଇଁ, ଠିକ ସେଇ ରକମ ଇଷ୍ଟ ହଉଛନ୍ତି ଆମ ପରିବାରର, ଆମ ଜୀବନର, ଆମ ସମାଜର, ଦେଶର, ଦଶର ଏକମାତ୍ର କର୍ତ୍ତା। ସେ ସବୁ କିଛି ସୃଷ୍ଟି କରିଛନ୍ତି। ଖାଲି ମଣିଷ ପାଇଁ ସେ ଆସିନଥିଲେ। ପଶୁ, ପକ୍ଷୀ, ଗଛ, ଲତା, କୀଟ ପତଙ୍ଗ, ତରୁ, ତୃଣ ସମସ୍ତଙ୍କୁ ସେ ସମସ୍ତଙ୍କର ବୈଶିଷ୍ଟ୍ୟ ମାଫିକି ତାକୁ ପରିପୂର୍ଣ୍ଣ କରିବା ପାଇଁ ଆସିଥିଲେ। ବିଶେଷ କରି ସଂସାରର ଶେଷ ଜୀବ ହଉଛି ମନୁଷ୍ୟ। ତେଣୁ ଶ୍ରୀମଦ ଭଗବତରେ ମଧ୍ୟ ଦ୍ୱାପର ଯୁଗରେ ସେ କହିଥିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଦିବ୍ୟ ଜ୍ଞାନଟା କୁଆଡେ ବର୍ତ୍ତମାନ ଯାଇଛି, ହଜି ଯାଇଛି। ଆମ ଭିତରେ ସେ ଦିବ୍ୟ ଚେତନା ନାହିଁ, ଦିବ୍ୟ ଜ୍ଞାନ ନାହିଁ, ଦିବ୍ୟ ଦୃଷ୍ଟି ନାହିଁ। ନିଜ ହାତରେ ଆମେ ଚାଲିଛେ, ନିଜ ହାତରେ ଆମେ ନିଜକୁ ଚଉଦପା ଭାବୁଛେ। ଏଗୁଡ଼ିକ ସବୁ ଯାକ ସୃଷ୍ଟି କରୁଛି। ଆଜି ବିଶ୍ୱରେ ଯାହା କିଛି ସମସ୍ୟା ସୃଷ୍ଟି ହେଇଛି, ଯାହା କିଛି ଦୁର୍ଦିନ ଆସିକି ଆମକୁ ଆକ୍ରମଣ କରୁଛି, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଯୋଉ ମୃତ୍ୟୁର ଭୟ ଆଶଙ୍କା ଆସୁଛି, ଏଗୁଡ଼ିକ ସବୁଗୁଡ଼ିକ ମଣିଷର ସୃଷ୍ଟି। କାରଣ ଠାକୁରଙ୍କର ଦୀକ୍ଷା ଗ୍ରହଣ ଭିତରେ ସବୁ କହିଦେଇ ଯାଇଥିଲେ, ସବୁ ଗୁଡ଼ିକ କେମିତି କଣ୍ଟାଏ କଣ୍ଟାଏ ପାଳନ କରିବା ପାଇଁ ପଡିବ। ଆମେ ସମସ୍ତେ କହୁଛେ କଣ୍ଟାଏ କଣ୍ଟାଏ ପାଳନ କରିବା, କଣ୍ଟେ ସେ କଣ୍ଟାଏ କଣ୍ଟାଏ କଣ? କଣ୍ଟା ଯେପରି କୌଣସି ଜାଗାରେ ପଶିଗଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଆକ୍ରମଣ କଲେ ବି ନିଜକୁ ସେ ପରିଚୟ ପ୍ରାୟ ଦେଇପାରେ ନାହିଁ। ଆମେ ସମସ୍ତେ ସେଇଭଳିଆ ହବାକୁ ପଡିବ, ତାହେଲେ ଠାକୁରଙ୍କର ଆଶା ଭରସା ବିଶ୍ୱାସବାଦୀ ଆମେ ହେଇପାରିବା। ତେଣୁ ଠାକୁର କହିଲେ ବିଶ୍ୱାସ ନାହିଁ ଏପରି ମଣିଷ ନାହିଁ, ଯାହାର ବିଶ୍ୱାସ ଯେତେ ଗଭୀର ତାର ଜୀବନ ସେତେ ଉଜ୍ଜଳ ଉନ୍ନତ ମୁଖର। ତେଣୁ ଏଇ ଯୋଉ ଆମେ ଚାଲିଛେ, ଏ ଚାଲିବା ଭିତରେ ଗୋଟିଏ କାରଣ ହଉଛି ଆମ ଭିତରେ ଗୋଟିଏ ନିଷ୍କ୍ରିୟତା ପରିବର୍ତ୍ତେ ଜାଗରଣ ସୃଷ୍ଟି ହେଇଛି। ଆମେ ବିଭିନ୍ନ ସତ୍ସଙ୍ଗ ମାଧ୍ୟମରେ, ବିଭିନ୍ନ ବକ୍ତା ମାନଙ୍କର ମାଧ୍ୟମରେ ବହୁ କଥା ଶୁଣିପାରୁଛେ, ଜାଣିପାରୁଛେ, ସବୁ କରିପାରୁଛେ। କିନ୍ତୁ ସେଗୁଡ଼ିକ ଯଦି ଆଚରଣ ଭୂମିରେ ଆମେ ବାନ୍ଧି ନ ରଖିବା, ଚଳନ ଚରିତ୍ର ଚିନ୍ତା ଚେତନା ଭିତରେ ଯଦି ସେଗୁଡ଼ିକ ପ୍ରକାଶ ନ କରିପାରିବା, ତେବେ ଠାକୁରଙ୍କ ଆଶା ଆଶା ଭିତରେ ରହିଯିବ ଭାଇ। ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ହେଲେ, ବର୍ଣ୍ଣ ବୈଶିଷ୍ଟ୍ୟ କୂଳ କୃଷ୍ଟିକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମକୁ ନିହାତି ତତ୍ପରଶୀଳ ହେବା ପାଇଁ ପଡିବ। କାହିଁକିନା ଠାକୁର ବିବାହ ବିଧାନରେ ସୁନ୍ଦର କଥା କହିଛନ୍ତି, ସମୀଚୀନ ବିଏ ଦିଏ ସୁସନ୍ତାନୀ ଅମଦାନୀ କର ତବୈତ ଶିକ୍ଷା। ଆଜି ଆଉ ସେ ପ୍ରକାର ଧାରା ନାହିଁ। ବିବାହ ବିଧାନରେ ଠାକୁର ଲେଖିଦେଇ ଗଲେ, ବିବାହ ବିଧାନ ଗୋଟେ ପୁସ୍ତକ ମଧ୍ୟ ସେ ରଚନା କଲେ ସତ୍ସଙ୍ଗ ଫିଲନ୍ତପୁରେ। କିନ୍ତୁ ଆଜି ମଣିଷ ନିଜ ଇଚ୍ଛାରେ ଚାଲିଛି, ବଳବତ ହେଇ ଚାଲିଛି। ବଡ କଷ୍ଟ ଲାଗେ। ପରଦିନ ଆମେ ଦୁଇ ଜଣ କର୍ମୀ କଥାବାର୍ତ୍ତା ହଉଥିଲୁ, ମୁଁ ସେଦିନ ଭାବିଲି ଆମେ ଠାକୁରଙ୍କୁ ଧରିକି କଣ ଭୁଲ କଲେ କି? କାରଣ ଠାକୁର ଯାହାକୁ ଭଲ ପାଆନ୍ତି ନାହିଁ, ଏ ତ ବିଶେଷ ଖୁବ ଜୋରେ ଛାରପୋକ ଭଳିଆ ମାଡ଼ି ଚାଲିଛି। ତେବେ କୋଉ ଦିନ ଆଉ ତାର ସମାଧାନ ହବ? ଏଣୁ ବେଳ ହୁଁ ସାବଧାନ ହେବା ପାଇଁ ପଡିବ। ନିଜର ସନ୍ତାନ ସନ୍ତତି, ପରିବାର, ପରିବେଶ, ସମାଜ ପ୍ରତି ଆମେ ପ୍ରଥମ କଥାଟି ଯଦି ଜୋର ଦେଇ ଚାଲିବା, ପ୍ରତିନମତ ବିବାହ ସମାଜ, ରାଷ୍ଟ୍ର, ବିଶ୍ୱ ଏବଂ ବର୍ଣ୍ଣ ବୈଶିଷ୍ଟ୍ୟ କୂଳ ପାଇଁ ଅହିତକର, ଅମଙ୍ଗଳ। ଦ୍ୱିତୀୟଟି ହଉଛି ସଦ୍ଗୁରୁଙ୍କର ଶରଣ ନେଇ ଚାଲିବା। ସେ ଶରଣ ଭିତରେ କଥାଟି ଲୁଚି ରହିଛି, ଅନୁସରଣ କରିବା, ତାଙ୍କୁ ରକ୍ଷା କରି ଚାଲିବା, ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପରମ ଶ୍ରଦ୍ଧାରେ ଗ୍ରହଣ କରି ଚାଲିବା। ସେଥିରେ କୌଣସି ପ୍ରକାର ମତଭେଦ ସୃଷ୍ଟି କରିବାର ନାହିଁ। କାରଣ ଠାକୁର ଏଭଳି ନିର୍ଭୁଲ ପୁରୁଷ ଏ ଯୁଗରେ ଆସିଲେ, ତାଙ୍କର ପ୍ରତ୍ୟେକଟି ଶବ୍ଦ ନିର୍ଭୁଲ। ଏପରି କୌଣସି ଗୋଟେ କଥା ସେ ଆମମାନଙ୍କୁ ଆଚରଣରେ କରିବା ପାଇଁ କି କହିନାହାନ୍ତି ଯାହାକୁ କି ନିଜେ ସେ କରିନାହାନ୍ତି। ତେଣୁ ତ ବାଣୀ ଦେଲେ, ମେସେଜ is my life. ମୁଁ ତୁମମାନଙ୍କୁ ଯାହା କହୁଛି ନିଜେ ମଧ୍ୟ ତାହା କରିଛି ଏବଂ ତା ମଧ୍ୟ କରୁଛି। ତା ମଧ୍ୟ ବର୍ତ୍ତମାନ ତାଙ୍କର ସନ୍ତାନ ସନ୍ତତି ଭିତରେ ସେଇ ଆଚରଣ ଦେଖିବାକୁ ମିଳୁଛି। ତେବେ ଦେଖନ୍ତୁ ଆମେ କେତେ ଭାଗ୍ୟବାନ, ଜୀବନ୍ତ ପୁରୁଷୋତ୍ତମକୁ ପାଇଲେ, ତାଙ୍କର ଧର୍ମଶାସ୍ତ୍ର ମାଧ୍ୟମରେ ସବୁ ଜାଣିଲେ ଏବଂ ସେଇ ଆଚରଣ ଗୁଡ଼ିକ ଏଯାବତ ମଧ୍ୟ ଆମର ଆଖି ଆଗରେ ଆମେ ଦେଖିବାକୁ ପାଉଛେ। ତେବେ ଆମର କର୍ତ୍ତବ୍ୟ କଣ? ଜଣେ କର୍ମୀ ଜଣେ କର୍ମୀ କି ଭଲ ପାଇବ ନାହିଁ, ଜଣେ ଜଣକୁ ଶ୍ରଦ୍ଧା କରିବ ନାହିଁ, ଜଣେ କହିବ ମୁଁ ବେଶୀ ଜାଣିଛି, ସିଏ କିଛି ଜାଣିନାହିଁ। ଏଇ ଯୋଉ ପ୍ରକାର ଅହମିକା, ଏଇ ଯୋଉ ପ୍ରକାର ଗର୍ବ, ଏଇ ଯୋଉ ପ୍ରକାର ଦମ୍ଭ ଆମକୁ ଛୋଟ କରୁଛି, ଆମକୁ ଛୋଟ କରିଦଉଛି। ମିଶେଇ ହାତରେ ହାତ ମିଳେଇ ଯଦି ଇଷ୍ଟଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କି ଆଗଭର ହେଇ ଚାଲିବା, ତେବେ ସମସ୍ତ ଠାକୁରଙ୍କର ଇଚ୍ଛା ବାସ୍ତବାୟିତ ହେଇ ଉଠିବ ଆମର ଚଳନ ଚରିତ୍ର ଆଚରଣ ଭୂମିରେ। କିନ୍ତୁ ଆଜି ଦେଖାଯାଉଛି ଆମ ଭିତରେ ଆଜି ଶୀତଳତା, ସେଇ ଶୀତଳତା ହିଁ ଆମକୁ ସବୁ କ୍ଷେତ୍ରରେ ଅମଙ୍ଗଳ ଡାକି ଆଣୁଛି। ଜୀବନରେ ପରମ ପିତାଙ୍କୁ ପାଇ ଆମେ ଯେ କେତେ ଭାଗ୍ୟବାନ ତାହା କହିହବନି। ତେଣୁ ଠାକୁରଙ୍କ ଗୋଟେ କଥା ଆସନ୍ତି ଅଛି, ପୁରୁଷୋତ୍ତମ ଆସନ୍ତି ଯେବେଳେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ପାଇଲେ ହୁଏ ନାହିଁ ରେ ଗୁରୁ ତେଜ୍ୟର ଭିନ୍ନ କଥା। ସେ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣଚନ୍ଦ୍ର ହୁଅନ୍ତୁ, ଶ୍ରୀହରି ହୁଅନ୍ତୁ, ଯିଏ ଇଚ୍ଛା ସେ ହୁଅନ୍ତୁ ନା କାହିଁକି, ବାରମ୍ବାର ତାଙ୍କୁ ତ ଆସିବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଯୁଗରେ ଯାହା କିଛି ଉତ୍ପାତ ବିତ୍ପାତ, ଯାହା କିଛି ବ୍ୟତିକ୍ରମ ଚଳନି, ଯାହା କିଛି ବ୍ୟତିକ୍ରମ ଚିନ୍ତାଧାରା, ଯାହା କିଛି ଆଚରଣ ପ୍ରକାଶ ପାଉଛି, ସେଗୁଡ଼ିକର ପ୍ରକୃତ ବିଧାନ ଯାହା, ତାହା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନାଦର୍ଶରେ ଦେଖିବାକୁ ମିଳେ। ତେଣୁ ଅତି ସହଜ କରିଦେଇଛନ୍ତି। କାରଣ ମଣିଷ ହଉଛି ଶ୍ରେଷ୍ଠ ବୁଦ୍ଧିଜୀବୀ। ତେଣୁ ସେ ଠାକୁରଙ୍କ ଗୋଟେ ସୁନ୍ଦର ବାଣୀ ଅଛି, ତେଣୁ ସେ ବୁଦ୍ଧି ତାକୁ ଅନ୍ତର ଜଗତରେ ହୃଦୟରେ ନ ମାପି ସେ ଆଜି ମୁଣ୍ଡରେ ମାପୁଛି। ଆଜି ମୁଣ୍ଡରେ ମଣିଷ ଠାକୁରଙ୍କୁ ଭାବୁଛି, ମୁଣ୍ଡରେ ଚିନ୍ତା କରୁଛି, କିନ୍ତୁ ହୃଦୟକୁ ସେ ଚିନ୍ତା ତାକୁ ନଉନି। ସେ ଠାକୁର କହିଲେ, মানুষ যখন ইষ্টে বলে তোমার পথে চলিব না আর তোমার কথা শুনিব না, ইষ্ট তখন মুচকি হাসে, তখন বলেনি আমি তোমার কাছে থাকিব না, থাকিব না, থাকিব না। ମଣିଷ ଯେତେବେଳେ ଭଗବାନଙ୍କୁ କହିଦିଏ, ଭଗବାନ ତୁ ତ ସବୁ ବିଧାନ ଦେଇ ଦେଇ ଗଲୁ, ସେଗୁଡ଼ିକ ମୁଁ ପାଳନ କରିପାରିବି ନାହିଁ, ତେଣୁ ମତେ ଯୋଉ ବାଟ ଦେଖିଲି ସେ ବାଟରେ ବି ମୁଁ ଚାଲିପାରିବି ନାହିଁ। ଭଗବାନ ଏତେ ଓଡା ନୁହନ୍ତି, ଏତେ ବେଡା ନୁହନ୍ତି, ସେ ବି କୁହନ୍ତି ଯେ ତେବେ ମୁଁ ତୋ ପାଖେ ଆଉ ରହିବିନି, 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 ମୁଁ ବି ଚାଲିଲି। ତେଣୁ ସେ ହଉଛନ୍ତି ବିଧିର ବିଧାତା। ବିହିତ ରୂପେ ପରସ୍ପରକୁ ବହନ କରି ଚାଲିବାର ଯୋଉ ବିଧି ବିଧାନ, ସେ ବିଧାନର ସେ ହଉଛନ୍ତି ଧାତା। ତେଣୁ ତାଙ୍କୁ ପାଇଲେ ସମସ୍ତିଙ୍କି ପାଇବା ହୁଏ। ପୁରୁଷୋତ୍ତମ ହଉଛନ୍ତି ପୂର୍ବବର୍ତ୍ତୀଙ୍କ ଅଧିକାର କରି ପରବର୍ତ୍ତୀର ଆବିର୍ଭାବ, ସମସ୍ତଙ୍କ ସହିତ ତାଙ୍କର କୋଅର୍ଡିନେସନ ରହିଛି, ଯୋଗସୂତ୍ର ରହିଛି। ରାମଙ୍କ ଭିତରେ ଯାହା ଥିଲା ଠାକୁରଙ୍କ ଭିତରେ ତାହା ଦେଖିବାକୁ ମିଳେ, କୃଷ୍ଣଙ୍କ ଭିତରେ ଯାହା ଥିଲା ଠାକୁରଙ୍କ ଭିତରେ ତାହା ଦେଖିବାକୁ ମିଳେ। ଏବଂ ଚୈତନ୍ୟ ମହାପ୍ରଭୁ ଯୋଉ ହରିନାମ ହରିନାମ ଯୋଉ କହିଲେ, ହରିନାମ ହରିନାମ ଯତେ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଏ, ଠାକୁରଙ୍କ ଭିତରେ ବି ତାହା ଅଛି। ତେଣୁ କୌଣସି ଅବତାର ପୁରୁଷ, ପ୍ରେରିତ ପୁରୁଷ, ପୁରୁଷୋତ୍ତମଙ୍କ ଲୀଳା ପାର୍ଥକ୍ୟ କାହା ଛଡା ନୁହେଁ। କିନ୍ତୁ ପାର୍ଥକ୍ୟଟି ହଉଛି ସମୟ ଅନୁପାତୀ ମଣିଷର ବର୍ଣ୍ଣ ବୈଶିଷ୍ଟ୍ୟ କୁଳକୃଷ୍ଟି ଯୋଉ ବିଧ୍ୱସ୍ତ ପଥରେ ଚାଲିଛି, ଆଜି ମଣିଷର ଚିନ୍ତାଧାରା, ଚଳନଧାରା, ଆଚରଣ ଭୂମି ଯେପରି ବ୍ୟତିକ୍ରମଗ୍ରସ୍ତ ହେଇଛି, ତାକୁ ସଜାଡ଼ିବା ପାଇଁକି ଏବଂ ମୋଟାମୋଟି କଥା ବିଗିଡ଼ା ଜୀବନକୁ ସଜାଡ଼ିବା ପାଇଁକି ଠାକୁରଙ୍କର ନବ ଆବିର୍ଭାବ। ସେ ହଉଛନ୍ତି ଏ ଯୁଗର ସର୍ବଶ୍ରେଷ୍ଠ ପୁରୁଷ। ତେଣୁ ସେ ତ ସବୁ ଖୋଲିକିରି କହିଦେଇଛନ୍ତି, ଅନ୍ୟକୁ ବଡ କରିବୁ ଯେତେ ନିଜରେ ବଡ ହୋଇବୁ ତୁହି। ବଡ ହେବାର ଏ ଗୋଟିଏ ବାଟ, ଗୋଟିଏ ଚଢା, ଦୁଇଟି ନାହିଁ। ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଆକୁ ଛାଡି ଆଉ ଯେତେ ଯାହା ଅଧପତନରେ ତୋର ଚଳନ। ସବୁ କହିଦେଇ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କଟେ ମହାଭୀତି। ଯଦି ମହାଭୀତି କଟିବ ତାହେଲେ ଆମେ କାହିଁକି ସମ୍ମୁଖରେ ପଡୁଛେ? ତେଣୁ ମହାଭୀତି ନିଶ୍ଚୟ କଟିବ, ତାଙ୍କର ହଉଛି ଅକାଟ୍ୟ ବାଣୀ। କିନ୍ତୁ ଆମ ମାନଙ୍କର ଚଳନି ଭିତରେ ଯୋଉ ବ୍ୟତିକ୍ରମ ଆମର ଅଜ୍ଞାନ ସାରରେ ରହିଯାଉଛି, ସେଇଠିକି ଆମେ ଧରି ପାରୁନାହେଁ। ତେଣୁ ତା ପାଇଁକି ପ୍ରବଳ ଅନୁରାଗ, ଇଷ୍ଟ ଅନୁରାଗ ଦରକାର, ନାମଧ୍ୟାନ ଦରକାର, ସ୍ୱସ୍ତୟିନ ଦରକାର, ସଦାଚାର ପାଳନ କରିବା ଦରକାର। ଯଜନ ଯାଜନ ଇଷ୍ଟବୃତ୍ତି ପରମ ଶ୍ରଦ୍ଧାରେ ନିତ୍ୟ ପାଳନୀୟ ବିଧି। ଏବଂ ତା ସହିତ କେତେ ଗୁଡେ ବିଧାନ ଦେଇଛନ୍ତି। ଦୈନନ୍ଦିନ ଖାଲି ପେଟରେ ଥାଲକୁଡ଼ି ପତ୍ର ଖାଇବା କଥା, ଦୈନନ୍ଦିନ ଦିନକୁ ଥରେ ବା ଦୁଇଥର ଖାଲି ପେଟ ଥିବା ଅବସ୍ଥାରେ ମୃତ୍ୟୁଞ୍ଜୟ ଧ୍ୟାନ ବା ଶବାସନ କରିବା କଥା, ଏବଂ କେତେବେଳେ ମଧ୍ୟ ଶଯ୍ୟା ତ୍ୟାଗ କରିବା କଥା ତାହା କହିଛନ୍ତି। ସେଇଠି ହଉଛି ଉଷାର ଆଗେ ଉଠିବୁ ଜାଗି ଶୌଚ ଶୀତଳ ହେବୁ, ଇଷ୍ଟଙ୍କର ନାମ ସ୍ମରଣ କରି ଇଷ୍ଟବୃତ୍ତି ଦବୁ। କିନ୍ତୁ ପ୍ରାୟ ସମୟ ଦେଖାଯାଏ ଆମର ଶୋଉ ଶୋଉ ରାତି 12ଟା 1 ହବ, ଉଠୁ ଉଠୁ ଦିନ 9ଟା ହବ। ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳେ ଇଷ୍ଟବୃତ୍ତି। କିନ୍ତୁ ମନ୍ତ୍ରଟି ପଢୁଛି, ଆଜି ଏ ପ୍ରଭାତେ କର୍ମ ଆରମ୍ଭେ ତୁମରି ଭୋଗର ଲାଗି ଇଷ୍ଟବୃତ୍ତିରେ ଅର୍ଘ୍ୟ ଦେଉଛି ଶ୍ରୀଚରଣ କୃପା ମାଗି। ଇଷ୍ଟବୃତ୍ତିରେ ଅର୍ଘ୍ୟ କେତେବେଳେ ଦବା କଥା, ଠାକୁର ତାର ସମୟ ବି ଦେଇଛନ୍ତି। ଉଷାର ଆଗେ ଉଠିବୁ ଜାଗି, ଶୌଚ ଶୀତଳ ହେବୁ, ଇଷ୍ଟଙ୍କର ନାମ ସ୍ମରଣ କରି ଇଷ୍ଟବୃତ୍ତି ଦବୁ। ତେବେ ରାତି ସମ୍ପୂର୍ଣ୍ଣ ଯାଇନଥିବ, ପ୍ରାତଃ ଆସିନଥିବ, ଏଇ ଯୋଉ ମିଡିଲ ପିରିୟଡ ସନ୍ଧି ସମୟ, ସେଇ ସନ୍ଧି ସମୟରେ ଆମେ ତାଙ୍କୁ ହିଁ ଧ୍ୟାନ କରିବା, ସେ ହିଁ ଆମର ଧ୍ୟେୟ ହେଇ ଉଠିବେ। ଧ୍ୟାନ ଭିତରେ ତାଙ୍କୁ ଧାରଣ କରିବାର ଶକ୍ତି ବଢେ, ତାଙ୍କୁ ଚିନ୍ତନ କରିବାର ଶକ୍ତି ବଢେ, ମାନସିକ ସ୍ୱସ୍ତି ମୁଖର ହେଇ ଉଠେ। ଇଷ୍ଟବୃତ୍ତି ଯଦି ବା କିଏ ଇଷ୍ଟବୃତ୍ତି କରୁଛି ଠିକ ସମୟକୁ ଜଗିକିରି, ତଥାପି ଇଷ୍ଟବୃତ୍ତି ମତନ ଇଷ୍ଟବୃତ୍ତି ହେଉନି। ଆଜି ଜଣେ 10 ବର୍ଷ ଦୀକ୍ଷା ନେଇଛି, 20 ବର୍ଷ ଦୀକ୍ଷା ନେଇଛି, 25 ବର୍ଷ ଦୀକ୍ଷା ନେଇଛି, 40 ବର୍ଷ ଦୀକ୍ଷା ନେଇଛି, କିନ୍ତୁ ଅଚଳ ପଇସା ଠାକୁରଙ୍କୁ ଦିଆ ଚାଲିଛି। କିଏ ସେଇ 5 ପଇସା ଦଉଛି, କିଏ 10 ପଇସା ଦଉଛି, କିଏ 4 ଦଉଛି, କିଏ 8 ଦଉଛି। ଏଗୁଡାକ ବର୍ତ୍ତମାନ ବଜାର ମାର୍କେଟରେ ଚଳୁନି, କିନ୍ତୁ ଇଷ୍ଟଙ୍କୁ ଦିଆଯାଇଛି। କାରଣ ଆମର ଗୋଟେ କଥା ଅଛି, ଯାହାକୁ ନ ଖାଏ ଝିଅ ତାଙ୍କୁ ଜୋଇଁଙ୍କ ପତ୍ରରେ ଦିଅ। ଝିଅ ଯାହାକୁ ଘୃଣା କରିବ ଖାଇବ ନାହିଁ, ଜୋଇଁ ତ ପରପୁଅ ଆଇଛନ୍ତି, ଯାହା ଦେଲେ ଶ୍ୱଶୁର ଘରେ ଖାଇ ଦେଇକି ଯିବେ। ଆପଣ ଦେଖିଥିବେ ପ୍ରାୟ ଜାଗାରେ ପ୍ରଣାମୀ ଦିଆଯାଏ। ପଇସା ଯୋଉ ପଡେ, ସେ ପଇସାର ସବୁ ଫଟା ଲୋଟ ପଡେ, କୋଉଥିରେ ହଳଦୀ ଲାଗିଥିବ, କୋଉଥିରେ ତେଲ ଲାଗିଥିବ, କୋଉଠି ମଇଳା ଲୋଟ। ଠାକୁରଙ୍କର ଭୋଗ ପାଇଁ ଦିଆ ହଉଛି। ଠାକୁର ଆମର ପ୍ରଣମ୍ୟ ପୁରୁଷ, ତାଙ୍କୁ ପ୍ରଣାମୀ ଦିଆଯାଉଛି। କିନ୍ତୁ ଏଗୁଡ଼ିକ ଏମିତି ଏବଂ ବିଭିନ୍ନ କାଇଦା କଟକଣା କରି ଆମେ ସତ୍ସଙ୍ଗରୁ ଦୂରେଇ ଯାଉ। କଣ କରି ଦାଦା, ଆଜି ଗୋଟେ ଏମିତି କାମ ଥିଲା, ଆଜି ଗୋଟେ ଏମିତି ହେଇଥିଲେ ହେଇଥାନ୍ତା, ଏଇଟା କରିଯାଉ। ଏବେ ଆସୁଛି 21 ତାରିଖ। 21 ତାରିଖ ଦିନ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରଣାମ ତିଥି। ସେଦିନ ଲେଖା ଅଛି କ୍ୟାଲେଣ୍ଡର ଦିହରେ, 20 ତାରିଖ, 21 ତାରିଖ, 22 ତାରିଖ ପର୍ଯ୍ୟନ୍ତ ସତ୍ସଙ୍ଗୀ ମାନେ କୌଣସି ଶୁଭ କାମ କରିପାରିବେ ନାହିଁ। ଏଇଟା ବନ୍ଦ ହେଇଯାଇଛି। କିନ୍ତୁ ଆପଣ ଦେଖିବେ 21 ତାରିଖ ଦିନ ଲଗ୍ନ ଖୋଲିଲା ଯାହାର ବାହାଘର କେତେ ହଉଛି। ତେବେ ଧର୍ମକୁ ଆଖିଠାର ମାରିକି ଚାଲିଲେ ଧର୍ମର ଧାରଣା, ଧର୍ମର ବିଧାନ, ଧର୍ମର ନିୟମ ଆମକୁ ମଧ୍ୟ ବାଦ ଦବ ନାହିଁ। ଯାହା ଇଚ୍ଛା ତା କଲେ କିନ୍ତୁ ଚାରେ ତୋର ଚଳିବ ନାହିଁ। ଭଲ ଛଡା ମନ୍ଦ କଲେ ପରିସ୍ଥିତି କିନ୍ତୁ ଛାଡ଼ିବ ନାହିଁ। ହୁଅ ବା ଯୋଗୀ, ହୁଅ ବା ଜ୍ଞାନୀ, ଗୋସାଇଁ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟବୃତ୍ତି ନ କରିଲେ ତୁମେ କିଛି ନୁହଁ। ସେ ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କରିବାକୁ ପଡିବ, ତାଙ୍କର ବିଧାନ ମୁତାବକ କରିବାକୁ ପଡିବ, ତାଙ୍କର ନିୟମ ମାଫିକ କରିବାକୁ ପଡିବ। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ କି ବିରାଟ ରହସ୍ୟ ରହିଛି, ତା ଭିତରେ କି ପ୍ରକାର ରହିଛି, ତାକୁ ନିଜେ ପାଳନ ନ କଲେ ବୁଝିପାରିବା ନାହିଁ। ଠାକୁର କହିଲେ, ଯେ ଅନୁଭୂତିର ଗଳ୍ପ ବହୁତ କରେ, ନିଜ ଆଚରଣରେ କିଛି ଦେଖାଯାଏ ନାହିଁ, ତାର ଅନୁଭୂତି କେବଳ ଆଡମ୍ବର ମାତ୍ର। ଆମକୁ ସୁନ୍ଦର ହେଇକି ଚଳିବାକୁ ପଡିବ। ଆମର ଚାଲିଚଳନ, ଶିକ୍ଷା, ସଭ୍ୟତା, ଯୋଗ୍ୟତା ଗୁଡ଼ିକୁ ବାର୍ଜିତ କରିବାକୁ ପଡିବ। କାରଣ ଆମେ ହଉଛେ ପରମ ପିତାଙ୍କର ସନ୍ତାନ ବୋଲି ଆଜି ଜମାନାରେ କହୁଛେ। ଠାକୁର ହଉଛନ୍ତି ଭାବଗ୍ରାହୀ, ସେ ଗୁଣଗ୍ରାହୀ ନୁହନ୍ତି, ଅର୍ଥଗ୍ରାହୀ ନୁହନ୍ତି, ମାନଗ୍ରାହୀ ନୁହନ୍ତି କି ଯଶଗ୍ରାହୀ ନୁହନ୍ତି। ସେ ହଉଛନ୍ତି ଭାବକୁ ଗ୍ରହଣ କରନ୍ତି। ଏଣୁ ଆମ ମାନଙ୍କର ଅନ୍ତର ଜଗତ ଭିତରେ ତାଙ୍କ ପ୍ରତି ଭାବଟା ଯେପରି, ତାଙ୍କୁ ଲକ୍ଷ୍ୟ କରି ଚାଲିବାର ଲାଭ ମଧ୍ୟ ସେହିପରି। କାରଣ ସମୟ ଅତିକ୍ରାନ୍ତ, ବହୁତ କଥା କହିବାର ଅଛି, କିନ୍ତୁ ସମୟ ଅଭାବ। କାରଣ ମାତ୍ର 20 ମିନିଟ ଥିଲା ମୁଁ ଆରମ୍ଭ କରିଛି ନିର୍ଦ୍ଦିଷ୍ଟ ସମୟ। ବର୍ତ୍ତମାନ ଏତିକି କହି ମୋର କଥା ଶେଷ କରୁଛି। ପରବର୍ତ୍ତୀ ସମୟ କେତେବେଳେ ଆସିଲେ ସେତେବେଳେ ହୁଏତ ଆଲୋଚନା କରିବା। ଏବେ ସତ୍ସଙ୍ଗର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ ମୋର କଥା ଶେଷ କରୁଛି। ଜୟଗୁରୁ।
ଗତି ଗତି ଭାଇ।
ଜୟଗୁରୁ।
ଗତି ଭାଇ।
ହଁ, ଜୟଗୁରୁ, ଜୟଗୁରୁ।
ଆଜ୍ଞା।
ଶୁଭୁଛି?
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ।
ଆଜ୍ଞା।
ଦାଦା କଣ କାହିଁ ବନ୍ଦ କଲେ ଯେ, କଣ ପାଇଁ?
ନାଇଁ, ସମୟ ତ ହେଇଗଲାଣି ତ, 8:20।
8:20। ଆପଣ ଦାଦା କହୁନାହାନ୍ତି ଆଉ 5-7 ମିନିଟ୍ ଦାଦା।
ତେବେ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଉ 5-7 ମିନିଟ୍।
ଆଜ୍ଞା।
ମୁଁ କହିଲି ଆଉ ଟିକେ 5-7 ମିନିଟ୍ କୁହନ୍ତୁ ଦାଦା।
ଆଜ୍ଞା।
ଆଜ୍ଞା।
କଣ ଦାଦା, କହିବାର ବହୁତ ଇଚ୍ଛା ହଉଛି।
ଆଜ୍ଞା, ଗୋଟେ କଣ ଉପରେ ଗୋଟେ କୁହନ୍ତୁ।
କୋଉ ଉପରେ କହିବା?
ଇଷ୍ଟବୃତ୍ତି ଉପରେ ଟିକେ କହୁନାହାନ୍ତି। ଇଷ୍ଟବୃତ୍ତି ଉପରେ କୁହନ୍ତୁ ଆଜ୍ଞା।
ତେବେ ଠାକୁର ଯୋଉ ଇଷ୍ଟବୃତ୍ତି କଲେ, ପ୍ରତ୍ୟେକଟି ମଣିଷ ବହୁତ ବୃତ୍ତି କରୁଛି। ଜୋତା ବୃତ୍ତି, ଛତା ବୃତ୍ତି, ଚଷମା ବୃତ୍ତି, କଲମ ବୃତ୍ତି, ସାର୍ଟ କୋଟଠୁ ଆରମ୍ଭ କରିକିରି 1,32,000 ବୃତ୍ତି କରୁଛି, ଯାହା ଦ୍ୱାରା ସେ ସାମୟିକ କିଛି ବେନିଫିଟ ପାଉଛି, କିନ୍ତୁ ବିରାଟ ଲାଇଫରେ ବିରାଟ ବେନିଫିଟ ସେ ପାଇବ, ଯୋଉ ମୂଲ୍ୟବୋଧକୁ ସେ ହରେଇ ବସୁଛି ଇଷ୍ଟବୃତ୍ତିର ବ୍ୟତିକ୍ରମ କରି, ତାର ତୁଳନା ନାହିଁ। ଠାକୁର କହିଲେ, ଇଷ୍ଟେ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ର ଚେତନ ମନ, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ, ସେବାର ଚେତନ ଧନ। ଜୀବନ ଯଦି ଯାଏରେ ତୋର, ଇଷ୍ଟବୃତ୍ତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାଣ ଭୁଲିବୁ ନାହିଁ। ତେବେ ଧର୍ମ ଅର୍ଥ କାମ ମୋକ୍ଷ ହଉଛି ପ୍ରତ୍ୟେକ ମଣିଷର ଚତୁର୍ବର୍ଗ ଫଳ ଆଶା। ଧର୍ମ, ଅର୍ଥ, କାମ, ମୋକ୍ଷ, ୟା ଛଡା ଆଉ ମଣିଷର ଅନ୍ୟ ଆଶା କିଛି ନାହିଁ। କିନ୍ତୁ ଏ ଚାରୋଟି ଯାକ ଫଳ ଇଷ୍ଟବୃତ୍ତିକି ନିଷ୍ଠା ସହକାରେ ଜୀବନରେ ପାଳନ କଲେ ଅଚିରେ ପ୍ରଦାନ ହୁଏ, ପରମପିତା ଦାନ କରନ୍ତି। ତେଣୁ ଇଷ୍ଟବୃତ୍ତି ଟିକେ ଆଜି ଆମେ ଗଣ୍ୟ କରିଦେଇଛୁ। ପ୍ରାୟ ଯଦି ଦେଖାଯାଏ, ବହୁତ ଲୋକ ଦୀକ୍ଷା ନିଅନ୍ତି, କିନ୍ତୁ ଇଷ୍ଟବୃତ୍ତି ସେ କରନ୍ତି ନାହିଁ। ଆଉ ଯଦି ବା କେତେ ଜଣ ପଠାନ୍ତି, ଅନ୍ତରରେ ହାତ ଦେଇକି କୁହନ୍ତୁ, ପ୍ରତ୍ୟେକଟି ସଦସ୍ୟ କି ଇଷ୍ଟବୃତ୍ତି କରନ୍ତି ନା ଘରର ଅଭିଭାବକ ବୃନ୍ଦ ତାଙ୍କ ନାଁରେ ଇଷ୍ଟବୃତ୍ତି ଉଦ୍ଦେଶ୍ୟରେ କୋଟା ଫିଲଅପ କରନ୍ତି? କାରଣ ବହୁ ବିପ୍ଳବ ଆସୁଛି, ବହୁ ବିପତ୍ତି ଆସୁଛି, ଏବଂ ବିଶେଷ କରି ଅନ୍ୟ କଥା ତ ଆମେ ଚିନ୍ତା କରିପାରିବା ନାହିଁ। ଆମର ଯୋଉ ସତ୍ସଙ୍ଗୀ, ଆମମାନଙ୍କ ଜୀବନରେ ଯୋଉ ବିଭିନ୍ନ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି, ଏଗୁଡ଼ିକ ବୋଧେ ଇଷ୍ଟବୃତ୍ତିର ବ୍ୟତିକ୍ରମ ଦୃଷ୍ଟି ରହୁଛି। ତେଣୁ ଇଷ୍ଟବୃତ୍ତି ହଉଛି ରକ୍ଷା କବଚ। ଇଷ୍ଟବୃତ୍ତି ହଉଛି ଆମମାନଙ୍କର ଜୀବନର ଏକମାତ୍ର ରକ୍ଷା କବଚ। ପରମ ନିଷ୍ଠାରେ, ପରମ ଶ୍ରଦ୍ଧାରେ ଦୈନନ୍ଦିନ ସ୍ୱତଃ ପ୍ରବୃତ୍ତ ହିସାବରେ ଇଷ୍ଟଙ୍କର ଭୋଗ ନିବେଦନ କରିବା ହଉଛି ଇଷ୍ଟବୃତ୍ତି। ଖାଲି ଏଇ ଯୁଗରେ ଇଷ୍ଟବୃତ୍ତି ହଉନଥିଲା, ତ୍ରେତୟା ଯୁଗରେ ମଧ୍ୟ ଇଷ୍ଟବୃତ୍ତି କରାଯାଉଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଯେ ହନୁମାନ, ଦୈନନ୍ଦିନ ସେ ଜଙ୍ଗଲକୁ ଯାଇ ପ୍ରାତଃ ସମୟରେ ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କରି ଆଣି ପ୍ରଭୁ ରାମଚନ୍ଦ୍ରଙ୍କ ସିଂହାସନ ପାଖରେ ନିବେଦନ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସେ ସ୍ପର୍ଶ କରୁନଥିଲେ। ଏପରିକି ଥରେ ଦେଖାଯାଇଛି, ପ୍ରଭୁ ପରୀକ୍ଷା କରି ଭକ୍ତକୁ, ହନୁମାନ ଫଳମୂଳ ଧରିକି ଆସିଲା ବେଳକୁ ଦେଖାଯାଇଛି ପ୍ରଭୁ ରାମଚନ୍ଦ୍ର ତାଙ୍କର ସିଂହାସନରେ ସାମ୍ନାରେ ସେ ଶୋଇପଡ଼ିଛନ୍ତି। ହନୁମାନ ଭାବୁଛି ପ୍ରଭୁଙ୍କୁ ଡାକିବାଟା ହଉଛି ଅପରାଧ, କିନ୍ତୁ ଭୋଗ ନିବେଦନ ସମୟ ଯଦି ଗଡ଼ିଯାଏ, ସୂର୍ଯ୍ୟ ଯଦି ଉଦୟ ହେଇଯାଆନ୍ତି, ତାହେଲେ ଅମଙ୍ଗଳ ବି ହବ। ତେଣୁ କଣ କରିବେ? ଅତି ବିକଳରେ ପ୍ରଭୁଙ୍କୁ ସେ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିକିରି ଇଷ୍ଟବୃତ୍ତି ଥୋଇ ଦେଇଛନ୍ତି, କିନ୍ତୁ ଆଉ ଆସୁନାହାନ୍ତି। ପ୍ରଭୁଙ୍କର ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ସେ ସେମିତି ବସିକିଛନ୍ତି। ପ୍ରଭୁ ରାମଚନ୍ଦ୍ର ଉଠିଲେ, କିରେ କିରେ ହନୁ, ତୁ କେତେବେଳେ, ତୁ କାହିଁକି ବସି କାନ୍ଦୁଛୁ? ନା ପ୍ରଭୁ, ମୁଁ ବିରାଟ ଭୁଲ କରିଛି, ଆପଣଙ୍କର ଭୋଗ ନେଇକି ଆସିଥିଲି, କିନ୍ତୁ ସୂର୍ଯ୍ୟ ଉଦୟ ହେଇଗଲା ପରେ ଭୋଗ ନିବେଦନ କରିବାର ବିଧାନ ନାହିଁ। ତେଣୁ କରିକି ମୁଁ ଗୋଟେ ବିରାଟ ଭୁଲ କରିଛି, ଆପଣଙ୍କୁ ଡେଇଁ ପଡିଛି। ଆରେ ମୋର ଭୋଗ ନିବେଦନ ପାଇଁ କି ମତେ ଡେଇଁ ପଡୁ, ତୋର କଣ ଅପରାଧ ହେଲା? ଅବଶ୍ୟ ତାକୁ ସେ ବୁଝେଇଦେଲେ। ଏଣୁ ଏଇଟା ମଧ୍ୟ ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ମଧ୍ୟ ତାହା ଥିଲା। ଇଷ୍ଟବୃତ୍ତି ଅପହରଣ ବା ଇଷ୍ଟବୃତ୍ତି ଅନ୍ୟ କାମରେ ଖର୍ଚ୍ଚ କଲେ କଣ ହୁଏ? ଥରେ ବର୍ଷା ସମୟ, ପରମ ପୁରୁଷ ଶ୍ରୀକୃଷ୍ଣ ଜଙ୍ଗଲରେ ତ ସେ ଗୋରୁ ଚରଉଥିଲେ ସାଙ୍ଗସାଥି ମାନଙ୍କ ସଙ୍ଗରେ। ଥରେ ସେ ବାଟକୁ ଖାଇବା ପାଇଁ ଖାଦ୍ୟ ନେଇନଥିଲେ। ମା ଯଶୋଦା ତାଙ୍କର ପ୍ରିୟ ଭକ୍ତ ଯିଏ ପ୍ରଭୁଙ୍କର ଭକ୍ତ ସୁଦାମା, ସେ ମଧ୍ୟ ଛୋଟ ସେତେବେଳେ ଥିଲେ, ତାଙ୍କ ହାତରେ କିଛି ଖାଦ୍ୟ ପଦାର୍ଥ ଦେଇଥିଲେ ଏବଂ ଏଭଳିଆ ଅବସ୍ଥା ସୃଷ୍ଟି ହେଲା, ବର୍ଷା ଲାଗି ରହିଲା, କିଏ କୁଆଡେ ଚାଲିଗଲେ, ସୁଦାମ ମଧ୍ୟ ପ୍ରଭୁଙ୍କୁ ଖୋଜି ଖୋଜି ଆଉ ପାଇଲେ ନାହିଁ, ନିଜେ ଭୋକ ବିକଳରେ ଅଛନ୍ତି, କଣ କରିବେ ନ ପାଇବାରୁ ବାଧ୍ୟ ହେଇକି ପ୍ରଭୁଙ୍କ ପାଇଁ କି ଯୋଉ ଖାଦ୍ୟ ସେ ନେଇକି ଯାଇଥିଲେ ଭୋଗ ହିସାବରେ, ସେତକ ନିଜେ ଖାଇ ଦେଇଥିଲେ। ଏବଂ ଖାଇ ଦେଇଥିଲେ ବୋଲି କି ପ୍ରକାର ମହାଦରିଦ୍ର ବ୍ୟାଧି ତାଙ୍କ ଜୀବନକୁ ଆକ୍ରମଣ କଲା, ସେ ଅବସ୍ଥା ଆପଣମାନେ ଜାଣିଛନ୍ତି। ଏଇ ଇତିହାସ ଯୁଗରେ ମାତା ଜିଜାବାଇ ଗୁରୁ ରାମଦାସଙ୍କୁ ଶିବାଜୀ ଖୁବ ଭଲ ପାଆନ୍ତି, କିନ୍ତୁ ଶିବାଜୀ ଏଡ଼େ ବଡ ମହାନ ହେଇପାରିଲେ କିପରି? ସେଇ ଇଷ୍ଟବୃତ୍ତି ପ୍ରତି ସଚେତନ ଥିଲା। ଗୁରୁ ରାମଦାସ ଦୈନନ୍ଦିନ ଗୋଟିଏ ଭିକ୍ଷା ଚୁଡ଼ି ଦେଇକି ତାକୁ କୁହନ୍ତି, 10ଟି ଦୁଆର ବୁଲିବୁ, 10 ମୁଠା ଭିକ୍ଷା ସଂଗ୍ରହ କରିବୁ, ମତେ ନିବେଦନ କଲା ପରେ ଅନ୍ନ ଜଳ ଖାଇବୁ। ଦେଖନ୍ତୁ କି ନିଷ୍ଠା। ତେଣୁ ପ୍ରତ୍ୟେକ ଯୁଗରେ ଯୁଗ ପୁରୁଷୋତ୍ତମ, ଯୁଗ ଉପଯୋଗୀ ଗୋଟେ ନିର୍ଦ୍ଦିଷ୍ଟ ବିଧାନ ଧରିକି ଆସନ୍ତି। ଠାକୁରକୁ ଦେଲେ ଏ ଯୁଗରେ ତିନୋଟି ନିୟମ ପାଳନ କରିବା ପାଇଁ, ଯଜନ, ଯାଜନ, ଇଷ୍ଟବୃତ୍ତି। ପୂର୍ବରୁ ଏହା 6ଟି ପ୍ରକାର ଥିଲା, ତାକୁ ଷଠ କର୍ମ କୁହାଯାଉଥିଲା। ଯଜନ, ଯାଜନ, ଇଷ୍ଟବୃତ୍ତି, ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହଣ, ଏ ଷଠ କର୍ମ କରୁଥିଲେ। କିନ୍ତୁ ବର୍ତ୍ତମାନ ଠାକୁର ପରମ ଦୟାଲ ତିନୋଟି କର୍ମରେ କହିଲେ। ତେବେ ଏଇ ଇଷ୍ଟବୃତ୍ତି ଜୀବନ ବୃତ୍ତି, ଜୀବନକୁ ରକ୍ଷା କରିବାର ରକ୍ଷା କବଚ। ଇଷ୍ଟବୃତ୍ତି ପରମ ନିଷ୍ଠାରେ, ପରମ ଶ୍ରଦ୍ଧାରେ, ଭକ୍ତି ସହକାରେ ତାଙ୍କର ପଦାରବିନ୍ଦରେ ଉତ୍ସର୍ଗ କଲା ପରେ ପରେ ମଣିଷ ଭିତରେ ଗୋଟେ ସ୍ୱସ୍ତି ଆସେ, ଆନନ୍ଦ ଆସେ, ମୋର ପ୍ରଭୁଙ୍କୁ ଭୋଗ ନିବେଦନ କରିଛି, ଆଚ୍ଛା ୟା ପରେ ମୁଁ ଯାହା କିଛି ଅନ୍ନ ଜଳ ଗ୍ରହଣ କରିବି। କିନ୍ତୁ ସେଇ ଜିନିଷଟା ନହେଲେ ହବ ନାହିଁ। କାରଣ ମୋର ମନେ ପଡେ ବହୁତ ଦିନ ତଳର କଥା, ଗୋଟେ ଜାଗାରେ ସତ୍ସଙ୍ଗ ଆମେ ସବୁ ଯାଇଛୁ, ଗୋଟେ ହାଇସ୍କୁଲରେ ସତ୍ସଙ୍ଗ ସରିଲା ପରେ ପରେ ଆମେ ସବୁ ଗୋଟେ ଗୋଟେ କୋଠରୀରେ ରହିଛୁ। ପ୍ରାର୍ଥନା ସମୟ ହେଇଗଲାଣି। ସେତେବେଳେ କେତେ ଗୁଡ଼ିଏ ଭକ୍ତ ସବୁ ଉଠିଗଲେଣି। ଉଠିକିରି ଧ୍ୟାନ ସାରିଲା ପରେ ଇଷ୍ଟବୃତ୍ତି ମୁଣ୍ଡରେ ଲଗେଇ ଦଉଛନ୍ତି। ଆମରି ପାଖରେ ଜଣେ ଭାଇ ଶୋଇଛନ୍ତି, ସେ ଏତେ ଦୂର ନିଦରେ ଶୋଇଛନ୍ତି, ସେ ଆଉ ଉଠିବାର ପ୍ରଶ୍ନ କିଛି ନାହିଁ। ପ୍ୟାଣ୍ଟ ସାର୍ଟ ଟିକେ ଓହ୍ଲେଇ ଦେଇକିରି ଟଙ୍ଗେଇ ଦେଇଛନ୍ତି, ନିଜେ ଲୁଙ୍ଗିଟିଏ ଚଦରଟିଏ ଘୋଡେଇକି ଶୋଇଛନ୍ତି। ତାଙ୍କୁ ଲୋକ ପେଲା ଠେଲା କରୁଛନ୍ତି, ଏ ଭାଇ ଉଠ ଉଠ, ଇଷ୍ଟବୃତ୍ତି କରିବ, ପ୍ରାର୍ଥନା ସରିଲାଣି, ପ୍ରାର୍ଥନା ସମୟ ଆସିଗଲାଣି, ଉଠ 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 ଉଠ। ଯେତେ ଉଠେଇ ସିଏ ଆଉ ଉଠିବାର ପ୍ରଶ୍ନ, ନିଘୋଡ଼ ନିଦରେ ଶୋଇଛନ୍ତି। ସେସବୁ ସେ କହି ଉଠିଲେ, ହେଁ ମୋ ପାଇଁ ତୁ କରିଦେ। ଆଶ୍ଚର୍ଯ୍ୟ କଥା, ଆରେ ଭାଇ ଉଠ ଉଠ, ସମସ୍ତେ ଉଠିକି ଧ୍ୟାନ କଲେଣି, ଇଷ୍ଟବୃତ୍ତି କଲେଣି, ତମେ କେତେବେଳେ ଉଠିବ? ସେ ସେଠୁ ବାଧ୍ୟ କଣ କଲେ, ହାତରେ ପଇସା ନାହିଁ, କିନ୍ତୁ ମନ୍ତ୍ର ପଢା ହଉଛି ହାତଟି ମୁଠା କରିକିରି। ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ, ପାଇଅଛି ମୁଁ ସବୁ, ଆଜି ଏ ପ୍ରଭାତ କର୍ମ ଆରମ୍ଭେ ତୁମରି ଭୋଗର ଲାଗି। ପ୍ୟାଣ୍ଟଟା ଯୋଉଠି ଟଙ୍ଗା ହେଇଛି ସେଠିକି ଆଙ୍ଗୁଠି ଦେଖିକି କହୁଛନ୍ତି ଇଷ୍ଟବୃତ୍ତିର ଅର୍ଘ୍ୟ ଦଉଛି, ଶ୍ରୀ ଚରଣ କୃପା ମାଗି। ହେ ପ୍ରଭୁ, ମୋ ପ୍ୟାଣ୍ଟ ତ ସେଠି ଟଙ୍ଗା ହେଇଛି, ଏଥିରେ ପଇସା ଅଛି, ଆପଣ ନେଇଯିବେ ଆଉ କଣ। ତେଣୁ ଖିଆଲ ଖୁସିରେ କିଛି କଣ କାମ କଲେ ହବ ନାହିଁ। ଖିଆଲ ମାଫି ଭଜିଲେ ଗୁରୁ, ହଇତେ ମାନୁଷ ହଲେ ଗୁରୁ।
ତେଣୁ ପରମ ନିଷ୍ଠା, ପରମ ଶ୍ରଦ୍ଧା ହିସାବରେ କରିବାକୁ ପଡିବ। ତେଣୁ ଅନ୍ତତଃ ଚେଷ୍ଟା କରିବେ ଇଷ୍ଟବୃତ୍ତି ଯେପରି ଜଣଙ୍କର ଆହାର ମୁତାବକ ହୁଏ। ଏଟା ପ୍ରଥମେ ପ୍ରଥମେ ଦୀକ୍ଷା ଦେଲା ସମୟରେ ତାର ଚେତନା ଶକ୍ତିକୁ ମଜବୁତ କରିବା ପାଇଁ, ତା ଭିତରେ ଆଗ୍ରହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ପ୍ରଥମେ କୁହାଯାଏ। କିନ୍ତୁ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ପରେ ଆପଣଙ୍କ ଯଦି ସେଇ ଜିନିଷ ଥିବ, ହବ ନାହିଁ। ପ୍ରାୟ ଜାଗାରେ ଦେଖାଯାଏ ପ୍ରାର୍ଥନା କରନ୍ତି ସମସ୍ତେ, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ପ୍ରାର୍ଥନା ଶିଖିଛନ୍ତି, ପ୍ରାର୍ଥନା କରନ୍ତି। ସେ ପ୍ରାର୍ଥନାଟି ଯୋଉ କରନ୍ତି, ପ୍ରାର୍ଥନାରେ ଉପାସନା ବହିରେ ଯୋଉ ପ୍ରାର୍ଥନା ଯୋଉ ଭାଷାରେ ଲେଖା ଅଛି, ଯୋଉ ଶବ୍ଦ ଗୁଡ଼ିଏ ବର୍ଣ୍ଣନା କରାଯାଇଛି, ସେ ଶବ୍ଦ ନଥିବ। ଆପଣ 50 ଜଣଙ୍କ ଠାରୁ 5 ପ୍ରକାର ପ୍ରାର୍ଥନା ଶୁଣିବେ, କଣ ସବୁ? ଏଣୁ ପ୍ରତ୍ୟେକଟି ଜିନିଷ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଭଲ ପାଇବାର ସୂତ୍ରରେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ, ନିଜର ଗ୍ରହ ଦୋଷରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ, ଜୀବନକୁ ବିପଦ ମୁକ୍ତ କରିବା ଉଦ୍ଦେଶ୍ୟରେ ଆମେ ଯୋଉ ଇଷ୍ଟବୃତ୍ତି ନିବେଦନ କରୁଛେ, ସେଇଟା ପାଇଁ କି କୌଣସି ଆପତ୍ତି ନାହିଁ। କିଏ ଯଦି ସନ୍ଦେହ କରେ, କିଛି ନୁହଁ। ଏ କରୁଣା ଇଏରେ ଦେଖାଗଲା ଗୋଟେ ଜାଗାରେ ଇଷ୍ଟବୃତ୍ତି ଜଣେ ଭାଇ କରୁଥିଲେ, ସେ ଜଣେ ଶିକ୍ଷକ, କିନ୍ତୁ ଦେଖାଗଲା ଯେ କରୁଣା ଯେମିତି ଏଫେକ୍ଟ ହେଲେ, ସେ କହିଲେ ମୁଁ ଠାକୁରଙ୍କୁ ଯୋଉ ଧରିଥିଲି ଯାହା ସକାଶେ, ସେ ତ କରୁଣାରେ ଇଫେକ୍ଟ ହେଲା, ମୁଁ ଠାକୁରଙ୍କୁ ଛାଡ଼ିଦେଲି। କିଛି ଦିନ ପରେ ସହଧର୍ମୀ ବି ଚାଲିଗଲେ। ଏଣୁ ଇଷ୍ଟବୃତ୍ତି ସମ୍ପର୍କରେ ଅନେକ କଥା ଅଛି, ଅନେକ ବି ଯୁକ୍ତି ଅଛି, କିନ୍ତୁ ପରିଶେଷରେ ନିର୍ଦ୍ଦିଷ୍ଟ ସମୟ ସଂକୁଳିତ ହଉଛି ସତ୍ସଙ୍ଗର ଧାରା। ମୁଁ ଏତିକି କହି ଆଜି କଥା ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଆମର ଆଜିର ଯିଏ ପରିଚାଳନା କରୁଛନ୍ତି ଆମର ସମ୍ମାନୀୟ ସହପ୍ରତିନିଧି ଶ୍ରୀଯୁକ୍ତ ପୁରୁଷୋତ୍ତମ ପାଲଡାସିଂଙ୍କର ଅନୁମତି କ୍ରମେ ମୁଁ କେତୋଟି କଥା ଖାଲି କହୁଛି। କଥାଟି ହଉଛି ଆପଣଙ୍କ ଠାରୁ ବହୁତ କଥା ଶିଖିବାର ଅଛି, କାରଣ ଯୋଉମାନେ ଅଭିଜ୍ଞ ଅନୁଭୂତି ସମ୍ପନ୍ନ ସେମାନଙ୍କର କଥା ଗୋଟେ ଅଲଗା ନୂଆ ରାସ୍ତା ତିଆରି କରିଦିଏ, ନୂଆ ଦିଗନ୍ତ ସୃଷ୍ଟି କରେ। ଯାହା ହଉ ଆପଣଙ୍କୁ ଆମେ ଯେତେବେଳେ ପାଇଛୁ ସେତେବେଳେ ଆପଣଙ୍କର ଗୋଟେ ଆଲୋଚନା ସୁନ୍ଦର ହେଇଛି। ମୁଁ ଶୁଣିଛି ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା। ମୁଁ ୟା ପୂର୍ବରୁ ଟିକେ ଯାଇଥିଲି ସ୍ୱସ୍ତି ବନ, ସେ ଟିକେ ଡାକିଥିଲେ, ମୁଁ ସେଇଥିପାଇଁ ପାଲଡା ସିଂ ଭାଇଙ୍କୁ କହିଥିଲି। ଆଉ ଆପଣ ଜଏନ କରିଲା ବେଳେ ମୁଁ ସେଇ 50 ନା 52 53 ଜଏନ କଲି।
ଆମର ହେମନ୍ତ ଅଛି?
ହଁ, ହେମନ୍ତ ଭାଇ ଅଛନ୍ତି, ଆପଣଙ୍କ ସହିତ କଥା ହଉଥିଲେ ଆଜି ଦ୍ୱିପହରେ।
ନାଇଁ ନାଇଁ, ସିଏ ଅନଲାଇନରେ ଅଛନ୍ତି?
ହଁ, ହେମନ୍ତ ଭାଇ ଅଛନ୍ତି। ହେମନ୍ତ ଭାଇ ତାଙ୍କର ସିଏ ତାଙ୍କର ଆପଣଙ୍କର ତାଙ୍କର ଆଉ ଜଣେ ବନ୍ଧୁ ଜଗନ୍ନାଥ ସାହୁ ଭାଇ ଅଛନ୍ତି, ଆଉ ତାଙ୍କର ଯେ ଆମର ତାଙ୍କ ସହଧର୍ମିଣୀ ପ୍ରିୟଦର୍ଶିନୀ ସୁନ୍ଦରା ବି ଅଛନ୍ତି। ଆପଣଙ୍କର ଦେଖିବା ଆଟେଣ୍ଡାନ୍ସ ରେ ତାଙ୍କର ଅଛନ୍ତି ପ୍ରିୟଦର୍ଶିନୀ ସୁନ୍ଦରା, ତାଙ୍କ ସହଧର୍ମିଣୀ ସେ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି ସିଏ ଆପଣଙ୍କ ମାର୍ଫତରେ ଦୀକ୍ଷା ନେଇ
ସେ ଏକା ନୁହଁ, ତାଙ୍କ ସପରିବାର।
ହଁ, ସେ ତାଙ୍କ ସପରିବାର, ଆହୁରି ବି ସେଠି ସବୁ ବହୁତ ଲୋକ ଆପଣଙ୍କ ଦ୍ଵାରା ଅଭିମନ୍ତ୍ରିତ ହେଇଛନ୍ତି ସତ୍ମନ୍ତ୍ରରେ, ସିଏ ବି ଗର୍ବ କରୁଛନ୍ତି ସେଥିପାଇଁ। ଆଉ ବଡ କଥା, ଆପଣ ଯେତେବେଳେ ଆଇଡିରେ ଆଲୋଚନା କରନ୍ତି ଗୋଟିଏ ଅନୁଭୂତିଶୀଳ କଥା ଗୁଡିଏ ଏବଂ ଭାରି ଉପଦେଶାତ୍ମକ କଥା। ଏଇ ଉପଦେଶକୁ ଯଦି ଯୋଉ ଇଷ୍ଟଭୂତିର କଥା ଆପଣ କହିଲେ, ଏଇଟା ବାସ୍ତବ ଚିତ୍ରଟା ଆପଣ ତ ସ୍ପଷ୍ଟବାଦୀ ମଣିଷ, କହିଦେବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ସଦାବେଳେ ସ୍ପଷ୍ଟ କହିଲେ ବି କିଛି ଲୋକମାନେ ବି ବୁଝିପାରିବେ, ତ ଅନ୍ତତଃ ନିବୃତ୍ତ ହେଇଯିବେ। ସେ ଯୋଉ ଅନ୍ତତଃ ଯୋଉ ଗୋଟେ ରଙ୍ଗ ଟ୍ରାକରେ ଅଛନ୍ତି ସେ ଇଏରୁ ଟିକେ ଫେରି ଆସିବେ, ଏଇଆ ହବ କଥାଟା। ଆଉ ଯାହା ହଉ ଆପଣ ଏତେ ସମୟ ଦେଇ ବୟସାଧିକ କାରଣରୁ ପୁଣି ଆପଣଙ୍କର ଦିତାଲା ଘର ଯୋଉ ଉପର ତଳ ହେଇ ଆପଣ କେମିତି କଣ ତାକୁ ମ୍ୟାନେଜ କରୁଛନ୍ତି, ସିଆଡେ ବୋହୂ ବି ଅସୁସ୍ଥ ଅଛନ୍ତି। ଆଉ ତାଙ୍କର
ଆଜି ଯାଉଛି କାକଟପୁର ଯାଉଛି।
ଆଜ୍ଞା, ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ ଆମେ କାମନା କରୁଛୁ। ଆପଣଙ୍କର ସାର୍ବିକ କଲ୍ୟାଣ ପରମ ଦୟାଲଙ୍କ ରାତୁଳ ଚରଣ ନିବେଦନ କରୁଛୁ। ଏହାପରେ ଏକ ବିଶେଷ ଘୋଷଣା, ଆସନ୍ତାକାଲି ଯେ ଆମ ଏ ଆଇଡିରେ ଆଲୋଚନା ରଖିବେ ସେ ହେଉଛନ୍ତି ଅମରେନ୍ଦ୍ର ଲାଲ ଦତ୍ତ। ଅମରେନ୍ଦ୍ର ଲାଲ ଦତ୍ତ ସହ ପ୍ରତିନିଧି, ଆଉ ସେ କାଲି ଆଲୋଚନା ରଖିବେ। ଏହାପରେ ମୁଁ ଅନୁରୋଧ କରିବି ଆମର ରାଉରକେଲାରୁ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ଭାଇ, ଠାକୁରଙ୍କର ଅଧୁର୍ଯ୍ୟ କର୍ମୀ, ସମାପନୀ ସଙ୍ଗୀତ କରିବେ। ପରେ ପରେ ଆମର ବାଲୁଗାଁ ସତ୍ସଙ୍ଗ ବିହାର ସମ୍ମାନୀୟ ସହପ୍ରତିନିଧି ଶ୍ରୀଯୁକ୍ତ କଣ୍ଡୁଚରଣ ପ୍ରଧାନ ଭାଇ ସେ ଧ୍ୱନି ପ୍ରଦାନ କରିବେ। ପ୍ରଫୁଲ୍ଲ ଭାଇ, ସମାପନୀ ସଙ୍ଗୀତ।
ଆଜ୍ଞା, ଜୟଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
କ୍ଲିୟର ହଉଛି ନା?
ହଁ।
ମୁଁ ଆଉ ଗୋଟେ ଏରିଆକୁ ପଳେଇ ଆସିଥିଲି। ଆମର ଆକ୍ଚୁଆଲି କୋରସରେ ଆମ ଘର ପାଖରେ ଆଜି ନେଟ୍ ପ୍ରୋବ୍ଲେମ ପ୍ରବଳ ହେଇଯାଇଛି।
ଠିକ ଅଛି, ଠିକ ଅଛି, ବର୍ତ୍ତମାନ ଠିକ ଅଛି, କରିଦିଅନ୍ତୁ।
ଠିକ ଅଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ଛଡ଼ାର ମଧ୍ୟରୁ ଆଜି ନାରୀ ଅଧ୍ୟାୟ ଆବୃତ୍ତି କରୁଛି। ଶକ୍ତି ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀ ତମର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଦିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଦାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଝିଅର ଅଗାଧ ତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଡଉକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଡଉକନ। ସତୀ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଦାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏପରି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବେପାରେ ବୁକୁ କାଟେ ନା ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିକାରେ, ଚଞ୍ଚର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ସ୍ୱାମୀ ବତାରେ ବୁକୁ କାଟେ ନା ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିକାରେ, ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ପାପ ଦେଖି।
କରେ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲଇ ଚାଲେ ସେ ଦାର ଦାରେ ଉଦାସ ଡୁବେ ମନ। ତେଣୁ ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ, କରିଲୁ କି ତାହା କାର୍ଯ୍ୟ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜ୍ୟରେ, ହେବ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ, କରିଲୁ କି ତାହା କାର୍ଯ୍ୟ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜ୍ୟରେ, ହେବ ତାହା ବାଜେ। ସ୍ୱାମୀ ଦୋଷ ଦିଅ ଧରିବୁ ନାହିଁ, କହିବୁ ନାହିଁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁ ନାହିଁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ତନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ତନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷଣ। ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦାତ୍ରୀ ମୁହୂର୍ତ୍ତ ଦିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦାତ୍ରୀ ମୁହୂର୍ତ୍ତ ଦିଅ ସଂସାରର ଜୀବନ। ଜଗଦାତ୍ରୀ ମୁହୂର୍ତ୍ତ ଦିଅ ସଂସାରର ଜୀବନ। ଜଗଦାତ୍ରୀ ମୁହୂର୍ତ୍ତ ଦିଅ ସଂସାରର ଜୀବନ। ଦାଦା ଜୟ ଗୁରୁ।
ଜୟଗୁରୁ ପ୍ରଫୁଲ୍ଲ ଭାଇ, ଏତେ ବ୍ୟସ୍ତ ଥାଇକିରି କାର୍ଯ୍ୟ ଭିତରେ ରହି, ନେଟ ପ୍ରୋବ୍ଲେମ ଭିତରେ ରହି ସୁନ୍ଦର ସମାପନୀ ସଙ୍ଗୀତକୁ ଆପଣ ପରିବେଷଣ କଲେ, ସେଥିପାଇଁ ପରମ ଦୟାଲଙ୍କ ରାତୁଳ ଚରଣରେ ଆପଣଙ୍କର ସାର୍ବିକ କଲ୍ୟାଣ କାମନା କରୁଛୁ। ଏହାପରେ ମୁଁ ଅନୁରୋଧ କରିବି ଆମର ବାଲୁଗାଁ ସତ୍ସଙ୍ଗ ବିହାର ସହପ୍ରତିନିଧି ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ପ୍ରଧାନ ଭାଇଙ୍କୁ ଧ୍ୱନି ପ୍ରଦାନ କରିବେ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम आराध्या जगत जननी श्री श्री बड़मा की, परम आराध्या जगत जननी श्री श्री बड़मा की, परम आराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद आचार्य देव श्री श्री दादा की, परम पूज्य पाद आचार्य देव श्री श्री दादा की, परम पूज्य पाद आचार्य देव श्री श्री दादा की, सत संग की, सत संग की, सत संग की। वंदे पुरुषोत्तमं, वंदे आर्य पितृन, वंदे मातृवर्गान, वंदे अहं किष्टि दैवतम, वंदे पुरुषोत्तमं, वंदे पुरुषोत्तमं। परम प्रेममय श्री श्री ठाकुर अनुकूल चंद्र जी की
ଜୟ ଜୟ।
ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟଗୁରୁ, ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବଢିଆ ବଢିଆ।
ଜୟ ଗୁରୁ ପ୍ରଫୁଲ୍ଲ।
ଜୟ ଗୁରୁ।
ଦୁଲାଇ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ରଜତ ଜୟ ଗୁରୁ, ବିଜୁ ଜୟ ଗୁରୁ।
ଜୟ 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 ଗୁରୁ, ଜୟ ହେମନ୍ତ।
ଜୟ ଗୁରୁ।
ଜୟ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।